ନମସ୍ତେ ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଆରମ୍ଭ କରିବା। ତୁମ ବହିରେ ଯେଉଁ ତ୍ରିକୋଣମିତି ଅଛି, ସେଥିରେ ତୁମର ତିନୋଟି ଅନୁଶୀଳନୀ ଅଛି, ଠିକ୍ ଅଛି? ତ ପ୍ରଥମ ଦୁଇଟି ଅନୁଶୀଳନୀରୁ ଯେପରି ମଧ୍ୟ ଗୋଟିଏ ପ୍ରଶ୍ନ ଆସିବ ଏବଂ କିମ୍ବାରେ ତୃତୀୟ ଅନୁଶୀଳନୀରୁ ଯେମିତି ମଧ୍ୟ ଗୋଟିଏ କ୍ୱେଶ୍ଚିନ୍ ଆସିବ। ବର୍ତ୍ତମାନ ତୁମର 30% ସିଲାବସ୍ କମ୍ ହେଇଯାଇଛି। ତ ତୁମେ ଯଦି ଆଟଲିଷ୍ଟ ପ୍ରଥମ ଦୁଇଟି ଅନୁଶୀଳନୀକୁ ଭଲସେ ପ୍ରାକ୍ଟିସ୍ କରିଦେବ ଉଦାହରଣ ସହିତ, ତେବେ ତୁମେ ତ୍ରିକୋଣମିତି କରିପାରିବ। ତ୍ରିକୋଣମିତି ସାଧାରଣତଃ ସମସ୍ତଙ୍କୁ ବହୁତ କଷ୍ଟ ଲାଗିଥାଏ, କିନ୍ତୁ ଏହି ଭିଡ଼ିଓରେ ମୁଁ ତୁମକୁ ତ୍ରିକୋଣମିତିକୁ ବହୁତ ସରଳ ଭାବରେ କରି ବୁଝାଇବି। ଯଦି ତୁମର କିଛି ଡାଉଟ୍ ଅଛି, ତେବେ ତୁମେ କମେଣ୍ଟ ବକ୍ସରେ ଯାଇ ତୁମ ଡାଉଟ୍ ଲେଖିପାରିବ। ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇ ତୁମ ଡାଉଟ୍ଟିକୁ କ୍ଲିୟର କରିଦେବି। ଠିକ୍ ଅଛି? ତ ଚାଲ ପ୍ରଥମେ ଆରମ୍ଭ କରିବା। ଇଏ ହେଉଛି ଗୋଟେ ତ୍ରିଭୁଜ, ଠିକ୍ ଅଛି? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଅର୍ଥ ହେଉଛି କ'ଣ ନା ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ, ଠିକ୍ ଅଛି? ଆଚ୍ଛା, ଆଉ ଗୋଟିଏ କଥା କ'ଣ ଜାଣିଛ ଯେ ଯେକୌଣସି ତ୍ରିଭୁଜର ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଯେକୌଣସି ତ୍ରିଭୁଜର ତିନୋଟି କୋଣ ଥାଏ। ତ୍ରିକୋଣମିତିର ଅର୍ଥ ହେଉଛି କ'ଣ? ତ୍ରିକୋଣ ଅର୍ଥ ହେଉଛି କ'ଣ? ତିନୋଟି କୋଣ, ଠିକ୍ ଅଛି? ତିନୋଟି କୋଣ, ମିତିର ଅର୍ଥ ହେଉଛି ମାପ। ତ ତିନୋଟି କୋଣର ମାପକୁ ନେଇ ଯେଉଁ ଜ୍ୟାମିତି ସୃଷ୍ଟି ହୋଇଛି, ତାହାକୁ ଆମେ ତ୍ରିକୋଣମିତି ବୋଲି ନାମ ଦେବା, ଠିକ୍ ଅଛି? ବର୍ତ୍ତମାନ ଏଇ ଯେଉଁ ଦୁଇଟି କୋଣ ଅଛି, ଆଚ୍ଛା, ମନେକର ମୁଁ ଏହାକୁ ନେଉଛି ABC ଏବଂ ଏଇ କୋଣଟି ମୋର 90 ଡିଗ୍ରୀ। ମନେକର ଏଇଠି ମୋର ଏକ୍ସ ଡିଗ୍ରୀ ଏବଂ ଏଇଠି ମୋର ୱାଇ ଡିଗ୍ରୀ। ତାର ଅର୍ଥ ହେଉଛି କ'ଣ? X degree plus Y degree plus 90 degree is equals to 180 degree, କାରଣ ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ଠିକ୍ ଅଛି? ତେବେ କେବଳ ଯଦି ମୁଁ ଏକ୍ସ ଆଉ ୱାଇ ଡିଗ୍ରୀକୁ ମିଶାଇବି, ଦେଖ ଏଠି 90 କ'ଣ ଅଛି? ଏଠି ମିଶାଣ ହେଇକି ଅଛି। ଏହାକୁ ଯଦି ମୁଁ ଆର ସାଇଡ଼କୁ ନେବି, ତେବେ ଏହାର ଅପରେସନ୍ ଚେଞ୍ଜ ହେଇଯିବ, ଠିକ୍ ଅଛି? ତ ଅପରେସନ୍ର ଅର୍ଥ ହେଉଛି କ'ଣ? ଗଣିତରେ ଚାରୋଟି ଅପରେସନ୍ ସାଧାରଣତଃ ଦେଖାଯାଏ: ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଠିକ୍ ଅଛି? ତ ମିଶାଣର ଉଲ୍ଟା ହେଉଛି କିଏ? ଫେଡ଼ାଣ। ଗୁଣନର ଉଲ୍ଟା ହେଉଛି କିଏ? ହରଣ। ଠିକ୍ ସେହିପରି ଫେଡ଼ାଣର ଉଲ୍ଟା ହେଉଛି କିଏ? ମିଶାଣ। ହରଣର ଉଲ୍ଟା ହେଉଛି କିଏ? ଗୁଣନ। ତ ଆମର ଏଇ ଯେଉଁ ଇକ୍ୱେସନ୍ ରହିଛି, ସମୀକରଣ ରହିଛି, ଦୁଇଟି ପାର୍ଶ୍ୱ ଅଛି, ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ। ତ ଯଦି ଆମେ କିଛି କିଛି ସଂଖ୍ୟା ବା କିଛି ଚଳରାଶିକୁ, ଠିକ୍ ଅଛି, ଏ ଯାକ ଚଳରାଶି ବୋଲି କହନ୍ତି, ସଂଖ୍ୟାକୁ କିମ୍ବା ଚଳରାଶିର ପାର୍ଶ୍ୱ ପରିବର୍ତ୍ତନ କରିବା, ତେବେ ତାର ଯେଉଁ ଅପରେସନ୍ ଥିବ ସେଇଟା ଉଲ୍ଟା ହେଇଯିବ। ଯଦି ମିଶାଣ ଥିବ ଫେଡ଼ାଣ ହେବ, ଯଦି ଗୁଣନ ଥିବ ହରଣ ହେବ, ଯଦି ହରଣ ଥିବ ଗୁଣନ ହେବ, ଯଦି ଫେଡ଼ାଣ ଥିବ ମିଶାଣ ହେବ। ତ ଏଠି ମିଶାଣ ଅଛି। ତ ଇଏ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବ, ପ୍ରଥମେ ଏଇ ପାର୍ଶ୍ୱରେ 180 ଡିଗ୍ରୀ ଅଛି, ୟାକୁ ଲେଖିଦେବା। ତାପରେ ଏଇ 90 ଡିଗ୍ରୀ ଏଠି ମିଶାଣ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାର ଅର୍ଥ ଏକ୍ସ ଡିଗ୍ରୀ ଆଉ ୱାଇ ଡିଗ୍ରୀର ସମଷ୍ଟି କ'ଣ ହେବ? 90 ଡିଗ୍ରୀ। ତେବେ ମୁଁ ଏକ୍ସ ଡିଗ୍ରୀ 30 ଡିଗ୍ରୀ ନେଇପାରିବି, ୱାଇକୁ 60 ଡିଗ୍ରୀ ନେଇପାରିବି, ଏକ୍ସକୁ 45 ଡିଗ୍ରୀ ନେଇପାରିବି, ୱାଇକୁ 45 ଡିଗ୍ରୀ ନେଇପାରିବି, ଠିକ୍ ଅଛି? ସେପରି ଏକ୍ସକୁ 10 ଡିଗ୍ରୀ ନେଇପାରିବି, ୱାଇକୁ 80 ଡିଗ୍ରୀ ନେଇପାରିବି। ଆଚ୍ଛା, ତ ଚାଲ ଆମର ତ୍ରିକୋଣମିତିକୁ ଆମେ ଆରମ୍ଭ କରିବା। ତ ଏଇ ଯେଉଁ ତ୍ରିକୋଣମିତିର ତିନୋଟି ପାର୍ଶ୍ୱ ରହିଛି, ଠିକ୍ ଅଛି? ଏଇଟା ହେଉଛି ଗୋଟିଏ ପାର୍ଶ୍ୱ BC, ଗୋଟିଏ ହେଉଛି BC, ଆଉ ଗୋଟିଏ ହେଉଛି AB, ଏଇଟା ହେଉଛି AB, ଆଉ ଗୋଟିଏ ହେଉଛି AC। ତାକୁ ଆମେ ଇଂରାଜୀରେ କ'ଣ କହୁ? BC ହେଉଛି ଆମର ଭୂମି, ଠିକ୍ ଅଛି? କାହିଁକି ନା ଦେଖ, ଭୂମି ଉପରେ ଇଏ ଛିଡ଼ା ହୋଇଛି। ଏପରି କିଛି ତୁମେ କଳ୍ପନା କର, ଠିକ୍ ଅଛି? ଯେପରିକି ଦେଖ, ମୁଁ ଯଦି ପେନ୍ଟିକୁ ରଖିବି ଏଇ ନୋଟ୍ ଉପରେ, ପେନ୍ଟି ନୋଟ୍ ଉପରେ ପେନ୍ଟି ରହିଲା। ଠିକ୍ ସେହିପରି ଏଇ ଯେଉଁ ତ୍ରିଭୁଜଟି କଳ୍ପନା କର, ଏଇ ତ୍ରିଭୁଜଟି ଛିଡ଼ା ହୋଇଛି, ଠିକ୍ ଅଛି? ଦେଖ, ସପୋଜ୍ ଏଇଟା ହେଉଛି ତୁମର ତ୍ରିଭୁଜ। ଏଇ ତ୍ରିଭୁଜଟି ଏଠି ଏମିତି ଛିଡ଼ା ହୋଇଛି, ଠିକ୍ ଅଛି? ଯଦି ଛିଡ଼ା ହୋଇଛି, ତାହେଲେ ଯାହା ଉପରେ ଛିଡ଼ା ହୋଇଛି ସିଏ ହେବ ତୁମର ଭୂମି, ଠିକ୍ ଅଛି? ଆଉ ଇଏ ହେଉଛି କ'ଣ? ଏଇ ଭୂମି ପ୍ରତି ଇଏ 90 ଡିଗ୍ରୀ ଅଙ୍କନ କରୁଛି, ତାକୁ ଆମେ କହିବା ପରପେଣ୍ଡିକୁଲାର। ତ ଦେଖ, ଇଏ ହେଉଛି ତୁମର ଭୂମି। ବିସିକୁ ଆମେ କ'ଣ କହିବା? ଭୂମି। ଭୂମିକୁ ଇଂଲିଶରେ କ'ଣ କୁହାଯାଏ? ବେସ୍। AB ହେଉଛି ତୁମର କ'ଣ? ପରପେଣ୍ଡିକୁଲାର ବା ଲମ୍ବ। ଲମ୍ବ ମାନେ 90 ଡିଗ୍ରୀ ସିଏ ଅଙ୍କନ କରିଛି। ତ ଇଏ ହେଉଛି ତୁମର ପରପେଣ୍ଡିକୁଲାର। AC ହେଉଛି କ'ଣ ତୁମର କର୍ଣ୍ଣ, ଠିକ୍ ଅଛି? କାହିଁକି ନା ଇଏ ଏଇ ଦୁଇଟି ଶୀର୍ଷବିନ୍ଦୁକୁ ଯୋଗ କରୁଛି, ସବୁଠାରୁ ବଡ଼ ବାହୁ ଏଇଠିର। ତାକୁ ଆମେ କ'ଣ କହିବା? କର୍ଣ୍ଣ ବା ହାଇପୋଟେନସ୍। ଇଂଲିଶରେ କ'ଣ କହିବା ଆକୁ? ହାଇପୋଟେନସ୍, ଠିକ୍ ଅଛି, ତାକୁ ଆମେ ସର୍ଟକଟ୍ରେ କ'ଣ ଲେଖିବା? ଭୂମି ହେଉଛି ବି, ଲମ୍ବ ହେଉଛି ପି ଏବଂ କର୍ଣ୍ଣ ହେଉଛି ଏଚ୍। ଆମେ ଏହାକୁ ଯେତେବେଳେ ସିମ୍ବଲ୍ ଦେଇଦେବା, ତାହେଲେ ଆମକୁ ବୁଝିବାକୁ ଏବଂ ମନେ ରଖିବାକୁ ସୁବିଧା ହେବ। ଭୂମି, ଲମ୍ବ, କର୍ଣ୍ଣ ଯଦି ନେବା ତାହେଲେ ମଧ୍ୟ ହେବ, କିନ୍ତୁ ପି ବି ଏଚ୍ଟା ଆମ ପାଇଁ ଦେଖ କିପରି ସରଳ ଏବଂ ସୁବିଧା ହେବ। ତ ଆଉ ଥରେ ମନେ ପକାଇ ଦେଉଛି, ବି ହେଉଛି ତୁମର କ'ଣ? ଭୂମି, ବେସ୍। ପି ହେଉଛି ପରପେଣ୍ଡିକୁଲାର ବା ଲମ୍ବ, ଏଚ୍ ହେଉଛି ହାଇପୋଟେନସ୍। ବର୍ତ୍ତମାନ ଆମର ତ୍ରିକୋଣମିତିରେ ଛଅଟି ଅନୁପାତ ରହିଛି, ଠିକ୍ ଅଛି। ତାକୁ ତୁମେ ସିରିଏଲି ଏମିତି ମନେ ରଖିବ: sine, cos, tan, cot, sec, cosec। କେତୋଟି ତୁମର ଅନୁପାତ ରହିଛି? Sine, cos, tan, cot, sec, cosec। ଏବେ ଅନୁପାତର ଅର୍ଥ ହେଉଛି କ'ଣ? ଦେଖ, ଯଦି ମୁଁ ଦୁଇଟି ନମ୍ବର ନେବି, ଆଚ୍ଛା ଦେଖ, 30 ଡିଗ୍ରୀ ଏବଂ 60 ଡିଗ୍ରୀ ନେଉଛି, ଏ ଦୁଇଟିର ଅନୁପାତ କ'ଣ? ଅନୁପାତକୁ ଆମେ କିଛି ଏପରି କାଢ଼ିବା। 0 0 କଟିଲା, 3 1 3, 3 ଦୁଗୁଣେ 6, ତ 1/2 ବା 1:2। ଏ ଅନୁପାତକୁ ଆମେ ଏପରି ଭାବେ ରିପ୍ରେଜେଣ୍ଟ କରିପାରିବା। ଏ ବିଷୟରେ ତୁମେ ଆଗରୁ ତୁମର ଧାରଣା ଥିବ। ତ ଅନୁପାତର ଅର୍ଥ ହେଉଛି ଏହି ରୂପରେ ପ୍ରକାଶ କରିବା। ଏଇ ଯେଉଁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ରହିଛି, ଏଗୁଡ଼ିକ ଯେକୌଣସି ଗୋଟେ କୋଣକୁ ନେଇ ହୋଇଥାଏ, ଠିକ୍ ଅଛି। ସେଥିପାଇଁ ଆ ନାଁ ହେଉଛି ତ୍ରିକୋଣ। ତ ମନେକର ଏଠି ଏକ୍ସ ଆଉ ୱାଇ ନ ନେଇକି ମୁଁ ତୁମକୁ ଆଉ ଗୋଟେ ତ୍ରିଭୁଜ କରିକି ଏଠି ତୁମକୁ ବୁଝେଇ ଦେଉଛି। ଏଠି ହେଉଛି 90 ଡିଗ୍ରୀ। ମନେକର ଏଇଟା ହେଉଛି ମୋର ଥିଟା, ଠିକ୍ ଅଛି। ତ ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥାଅ, ମୁଁ ଯଦି ଏଇ କୋଣକୁ ଥିଟା ନେଉଛି, ଏଇ ଥିଟାକୁ ଲାଗି ଯିଏ ଥିବ ସିଏ ହେବ ମୋର ଭୂମି। ସବୁବେଳେ ଏଇ ଯେଉଁ ବଡ଼ ବାହୁ ଅଛି, ଇଏ ହେବ କର୍ଣ୍ଣ, ଠିକ୍ ଅଛି। ତ ଏଇଠି ବି ଇଏ କର୍ଣ୍ଣ ହେଲା, ଏଇଠି ବି ଇଏ କର୍ଣ୍ଣ ବା ହାଇପୋଟେନସ୍ ହେବ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଥିଟା ଅଛି, ଆଉ ଯେଉଁ ଅନ୍ୟ ଦୁଇଟି ବାହୁ ଅଛି, ଏଇ ଦୁଇଟି ବାହୁ ମଧ୍ୟରୁ ଥିଟାକୁ ଯିଏ ଲାଗିକି ରହିଥିବ ସିଏ ହେବ ତୁମର ଭୂମି। ଏକ୍ଜାମ୍ପଲ୍, ଯଦି ମୁଁ ଏଇଠି ଆଉ ଗୋଟେ ତ୍ରିଭୁଜ ନେବି, GHI, ଏବଂ ଏଇଟା 90 ଡିଗ୍ରୀ, ଏଇଟା ଯେମିତି ମଧ୍ୟ କର୍ଣ୍ଣ ହେବ, ସବୁଠାରୁ ବଡ଼ ବାହୁ। ଯଦି ମୁଁ ଏହାକୁ ଥିଟା ନେଲି, ତେବେ ଏଇଟାକୁ ମୁଁ ଆଉ ଭୂମି ବୋଲି ଧରିବି ନାହିଁ, ଏଇଟାକୁ ଭୂମି ଧରିବି। ଆଉ ଏଇ ଚିତ୍ରଟିକୁ କିଛି ଏପରି ମୁଁ କଳ୍ପନା ମୋତେ କରିବାକୁ ପଡ଼ିବ ଯେ ଏଇ ଯେଉଁ ତ୍ରିଭୁଜଟି, ଏଇ ତ୍ରିଭୁଜଟି ଏହି ଭୂମି ଉପରେ ଛିଡ଼ା ହୋଇଛି। ସବୁବେଳେ ମନେ ରଖିଥିବ, ଥିଟାକୁ ଲାଗି ଏଇ ଦୁଇଟି ବାହୁ ମଧ୍ୟରୁ ଯେଉଁ ବାହୁ ଥିବ ସିଏ ହେଉଛି ଆମର ଭୂମି ବା ବେସ୍। ଆଚ୍ଛା, ତ ଏଇ ଯେଉଁ ତ୍ରିଭୁଜ ଅନୁସାରେ ମୁଁ ବର୍ତ୍ତମାନ ତୁମକୁ ପ୍ରଥମ ଅନୁପାତଟି କହୁଛି ସାଇନ୍ ଥିଟା, ତାପରେ ଦ୍ୱିତୀୟଟି ହେଉଛି cos theta, tan theta, cot theta, sec theta, cosec theta। ଏଇ ଯେଉଁ ଥିଟା ଯାହାକି କୋଣକୁ ରିପ୍ରେଜେଣ୍ଟ କରେ, ଠିକ୍ ଅଛି। ଏଇ ଥିଟା କିଛି ମଧ୍ୟ ହେଇପାରିବ, 0 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ, କିଛି ମଧ୍ୟ ହେଇପାରିବ, ଠିକ୍ ଅଛି। ଆଚ୍ଛା, କିନ୍ତୁ ଏଇ ଯେଉଁ କୋଣଟା ଅଛି ସୂକ୍ଷ୍ମ କୋଣ ଅଛି, ତ ଏଇ ଥିଟାଟା ଏଇଠି କ'ଣ ହେବ? 90 ଡିଗ୍ରୀରୁ ଯେପରି ମଧ୍ୟ ଏହା କମ୍ ହିଁ ହେବ ଏବଂ 0 ଡିଗ୍ରୀରୁ ଅଧିକ ହେବ। 0 ଡିଗ୍ରୀ ବି ହେଇପାରେ ବା 0 ଡିଗ୍ରୀରୁ ଅଧିକ ହେଇପାରେ, କିନ୍ତୁ ଏଇଟା ଯେହେତୁ ଗୋଟେ ତ୍ରିଭୁଜ, ଏଇଟା ଯେମିତି ମଧ୍ୟ ଏହାକୁ 0 ଡିଗ୍ରୀରୁ ଅଧିକ ହିଁ ହେବାକୁ ପଡ଼ିବ। ତ ପ୍ରଥମ ଯେଉଁ ଅନୁପାତ ଅଛି ସାଇନ୍ ଥିଟା, ଆକୁ ଆମେ କିପରି ରିପ୍ରେଜେଣ୍ଟ କରିବା? ଦେଖ, ଏଇଟା ହେଉଛି ମୋର ବେସ୍, ଏଇଟା ହେଉଛି ମୋର ପରପେଣ୍ଡିକୁଲାର। ତ ସାଇନ୍ ଥିଟାର ଅନୁପାତ ହେଉଛି କ'ଣ? P by H। P ମାନେ ହେଉଛି କ'ଣ? ଲମ୍ବ। ଏଇଟା ହେଉଛି ମୋର ଲମ୍ବ। ଆଉ ଥରେ ମନେ ପକାଇ ଦେଉଛି, ଥିଟାକୁ ଲାଗି ଯିଏ ଥିବ ସିଏ ହେଉଛି ମୋର ଭୂମି ଏବଂ ଅନ୍ୟ ବାହୁଟି ହେଉଛି ମୋର ଲମ୍ବ ବା ପରପେଣ୍ଡିକୁଲାର। କସ୍ ଥିଟା ହେଉଛି କ'ଣ? କସ୍ ଥିଟା ହେଉଛି ବି ବାଇ ଏଚ୍। ବିର ଅର୍ଥ ହେଉଛି କ'ଣ? ଭୂମି। ଦେଖ, ଏଇଠି ଯେଉଁ ବି ଅଛି, ବି ସି ଲେଖା ହେବ, ଠିକ୍ ଅଛି। କିନ୍ତୁ ଏଇ ତ୍ରିଭୁଜ କ୍ଷେତ୍ରରେ ବି ସି, ଏଇ ତ୍ରିଭୁଜ କ୍ଷେତ୍ରରେ ଭୂମି କିଏ ହେବ? ବେସ୍, ଜି ଏଚ୍ ହେବ, କାହିଁକିନା ଥିଟାକୁ ଲାଗି ଏଠି ଜି ଏଚ୍ ରହିଛି। ତାପରେ ଆସିଲା tan theta, cot theta, sec theta, cosec theta। ସବୁବେଳେ ମନେ ରଖିଥାଅ, ତ୍ରିକୋଣମିତିରେ ତୁମକୁ ଦୁଇଟି ବେସିକ୍ ଜିନିଷ ମନେ ରଖିବାକୁ ପଡ଼ିବ, ସାଇନ୍ ଥିଟା ଆଉ କସ୍ ଥିଟା। ତୁମେ ଯଦି ଏଇ ଦୁଇଟି ମନେ ରଖିଦେଲ, ତାହେଲେ ଟ୍ୟାନ୍, କଟ୍, ସେକ୍, କସେକ୍ ଆରାମସେ ମନେ ରହିଯିବ। କିପରି? ଦେଖ, ଏଇ ଯେଉଁ ଟ୍ୟାନ୍ର ଅର୍ଥ ହେଉଛି କ'ଣ? ସାଇନ୍ ବାଇ କସ୍, ଠିକ୍ ଅଛି। ଟ୍ୟାନ୍ର ଅର୍ଥ ହେଉଛି କ'ଣ? ସାଇନ୍ ବାଇ କସ୍। କଟ୍ ହେଉଛି ଟ୍ୟାନ୍ର ଅପୋଜିଟ୍, ମନେ ରଖିଥାଅ, କଟ୍ ହେଉଛି ଟ୍ୟାନ୍ର ଅପୋଜିଟ୍। ତ କଟ୍ ହେଉଛି କ'ଣ? ଯଦି ଟ୍ୟାନ୍ ସାଇନ୍ ବାଇ କସ୍ ହେଲା, ତାହେଲେ କଟ୍ ଅପୋଜିଟ୍ ମାନେ ହେଉଛି ଓଲଟା, ଠିକ୍ ଅଛି। ଟ୍ୟାନ୍ ଯଦି ସାଇନ୍ ବାଇ କସ୍ ହେଲା, ଆର ଓଲଟା କ'ଣ ହେବ? କସ୍ ବାଇ ସାଇନ୍। ତ ଟ୍ୟାନ୍ର ଓଲଟା ହେଉଛି କଟ୍, ବୁଝିଲ? ତ ସାଇନ୍ ବାଇ କସ୍ ହେଲେ ଇଏ ହେଇଯିବ କସ୍ ବାଇ ସାଇନ୍। ତାପରେ ଆସିଲା ସେକ୍ ଆଉ କସେକ୍। ଆଚ୍ଛା, ସେକ୍ ହେଉଛି କାହାର ଓଲଟା? କସ୍ର ଓଲଟା। ତ କସ୍ ଯଦି ବି ବାଇ ଏଚ୍ ହେଲା, ତାହେଲେ ସେକ୍ କ'ଣ ହେବ? ଏଚ୍ ବାଇ ବି, ତାର ଓଲଟା। ସେମିତି କସେକ୍ ହେଉଛି ସାଇନ୍ର ଓଲଟା, ଠିକ୍ ଅଛି। ସାଇନ୍ ଯଦି ପି ବାଇ ଏଚ୍ ହେଲା, କସେକ୍ କ'ଣ ହେଇଯିବ? ଏଚ୍ ବାଇ ପି। ଆଚ୍ଛା ଦେଖ, ତ ଏଇ ଦୁଇଟାର ତ ଅର୍ଥ ତୁମେ ବୁଝିଗଲ। ତ ସେକ୍ ହେଉଛି କାହାର ଓଲଟା?
କସ୍ର ଓଲଟା ହେଉଛି ସେକ୍। ତ କସ୍ ଯଦି ବି ବାଇ ଏଚ୍ ହେଲା, ସେକ୍ ହେବ ଏଚ୍ ବାଇ ବି। କସେକ୍ ହେଉଛି ସାଇନ୍ର ଓଲଟା। ସାଇନ୍ ଯଦି ପି ବାଇ ଏଚ୍ ହେଲା, କସେକ୍ ହେବ ଏଚ୍ ବାଇ ପି। ଏଇଟା ଏଚ୍ ବାଇ ପି। କସ୍ର ଓଲଟା ହେଉଛି sec theta, B by H, ଏଇଟା ହେଉଛି ଏଚ୍ ବାଇ ବି। ସେହିପରି ଟ୍ୟାନ୍ ଥିଟାର ଓଲଟା ହେଉଛି କଟ୍ ଥିଟା। ଆଚ୍ଛା, ଟ୍ୟାନ୍ ଥିଟା ଆମେ କିପରି ବାହାର କରିବା? ଦେଖ, ଟ୍ୟାନ୍ର ଅର୍ଥ ହେଉଛି କ'ଣ? ସାଇନ୍ ବାଇ କସ୍। ତ ଦେଖ, ଏଠି sine theta by cos theta। ତ ସାଇନ୍ ଥିଟା କ'ଣ ଅଛି ଆମର? ପି ବାଇ ଏଚ୍। ଏଇଟା ଅଛି ଆମର ବି ବାଇ ଏଚ୍। ଏଇଠି 1, 2, 3, ତିନିଟା ହରଣ ଅଛି। ବାଇର ଅର୍ଥ ହେଉଛି କ'ଣ? ହରଣ। ମନେ ପକାଅ, 2 ହରଣ 3, ଆକୁ ଆମେ 2/3 ଲେଖିପାରିବା। ଠିକ୍ ଅଛି। ତ ଏଇ ଯେଉଁ ତିନିଟା ହରଣ ଭିତରୁ ସବୁଠୁ ପ୍ରଥମ ହରଣ କିଏ? ଇଏ ହେଉଛି ସବୁଠୁ ପ୍ରଥମ ଆଉ ବଡ଼ ହରଣ। ତ ଦେଖ, ଏଇ ଯେଉଁ ହରଣଟାକୁ ମୁଁ କ'ଣ କରିବି? ଗୁଣନ କରିଦେବି। ଯଦି ମୁଁ ଆକୁ ଗୁଣନ କରିବି, ତେବେ ଏଇ ଯେଉଁ ବି ବାଇ ଏଚ୍, ଇଏ ଉଲ୍ଟା ହେଇଯିବ, ଏଚ୍ ବାଇ ବି ହେବ। ଏଇ ଜାଗା ଯେଉଁ ମୁଁ ତୁମକୁ ଏବେ କହୁଛି, ଏସବୁ ଯାକ ବେସିକ୍ କାଲକୁଲେସନରେ ଆସେ। ତ ତୁମକୁ ଯଦି ଏଇ ଜିନିଷଟା ବୁଝା ପଡ଼ୁନି, ତେବେ ମୋତେ କମେଣ୍ଟ ବକ୍ସରେ କହିବ, ମୁଁ ଏହା ଉପରେ ତୁମକୁ ଅଧିକ ପ୍ରାକ୍ଟିସ୍ କରାଇଦେବି। ଠିକ୍ ଅଛି। କାହିଁକି ନା ଅଧିକ ତୁମ ଛାତ୍ରଛାତ୍ରୀମାନଙ୍କର ଏଇ ଜାଗାରେ ହିଁ ଭୁଲ ହେଇଯାଏ। ସେମାନେ ଏଇ କାଲକୁଲେସନ୍ ବା ଗଣନା ଠିକ୍ସେ କରିପାରନ୍ତି ନାହିଁ। ଦେଖ, ଏଠି ଏଚ୍ ଆଉ ଏଚ୍ କଟିଯିବ, ହେଲା। ତ ଆଉ ଏଠି କିଏ ରହିଲା? ପି ଆଉ ବି। ତ ପି ବାଇ ବି। ତ ଟ୍ୟାନ୍ ଥିଟା କ'ଣ ହେବ? ପି ବାଇ ବି। ଆଚ୍ଛା, ଯଦି tan theta P by B ହେଲା, ତାହେଲେ କଟ୍ ଥିଟା କ'ଣ ହେବ? ତାର ଓଲଟା, ବି ବାଇ ପି। ଆକୁ ଘୋଷିବା ଦରକାର ନାହିଁ। ଯେତେବେଳେ ବି ତୁମେ ମନେ ପକାଇବ tan is equals to sine by cos, ତ ସାଇନ୍ ରହୁଛି କ'ଣ? ପି ବାଇ ଏଚ୍। କସ୍ ରହୁଛି କ'ଣ? ବି ବାଇ ଏଚ୍। ତ ଆର ଯେଉଁ ପି ଆଉ ବି କଟିବନି, କଟିବ କ'ଣ? ଏଚ୍ ଆଉ ଏଚ୍। ଆର ଯେଉଁ ହରକୁ ଆର ହର କଟିଯିବ। ତ ରହିବ ଉପରେ କିଏ? ପି। ତଳେ ରହିବ ବି। ତ ଟ୍ୟାନ୍ର ଯଦି ପି ବାଇ ବି ହେଲା, କଟ୍ର କ'ଣ ହେବ? ବି ବାଇ ପି। ଠିକ୍ ଅଛି। ତ ବହୁତ ସହଜ। ଏପରି ମନେ ରଖ, sine, cos, tan, cot, sec, cosec। ସାଇନ୍ର ଓଲଟା ହେଉଛି କସେକ୍, କସ୍ର ଓଲଟା ହେଉଛି ସେକ୍, ଟ୍ୟାନ୍ର ଓଲଟା ହେଉଛି କଟ୍। ଠିକ୍ ଅଛି। ଏବଂ ତୁମେ ଯଦି ଏଇ ଦୁଇଟି ମନେ ରଖିଦେବ, ତାହେଲେ ତୁମକୁ ଆଉ ବାକି ସବୁ ଆରାମସେ ମନେ ରହିଯିବ, କିଛି ଘୋଷିବା ଦରକାର ନାହିଁ। ବର୍ତ୍ତମାନ ଏଇ ଜିନିଷଟି ବୁଝିବାକୁ ଚେଷ୍ଟା କର। ତୁମେମାନେ ଆଗରୁ ଗ୍ରାଫ ବିଷୟରେ ଅବଗତ ଅଛ। ଗ୍ରାଫରେ ଏପରି କଲାବେଳେ ଦୁଇଟି ଅକ୍ଷ ଥାଏ, ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ, ମନେ ଅଛି? ତ ଏଇଟା ପରସ୍ପର 90 ଡିଗ୍ରୀ ଥାଏ, ମାନେ ପରସ୍ପର ଉପରେ ଲମ୍ବ ଥାଆନ୍ତି। ଏକ୍ସ ଆଉ ୱାଇ ମଧ୍ୟରେ କୋଣ କେତେ ଥାଏ? 90 ଡିଗ୍ରୀ। ତାର ଅର୍ଥ ଏ ଦୁଇ ଜଣ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତ ଏଇଟା ହେଉଛି ଆମର ମୂଳ ବିନ୍ଦୁ, ଯାହାକି ହେଉଛି 0 0। ଏପଟେ ଯଦି ଆମେ ଆସିବା, ସବୁଯାକ ଆମର ନମ୍ବର କ'ଣ ଆସିବ? ପଜିଟିଭରେ ଆସିବ, ମାନେ +1, +2, +3, +4। ଏପଟେ ଯଦି ଆମେ ଯିବା, -1, -2, -3, -4। ଠିକ୍ ସେହିପରି ଏଇଠୁ ଯଦି ଆମେ ଉପରକୁ ଯିବା, +1, +2, +3, +4। ତଳକୁ ଯଦି ଯିବା, -1, -2, -3, -4। ତାର ଅର୍ଥ ହେଉଛି ଏଇ ଯେଉଁ ବିନ୍ଦୁରୁ ଏପଟ ଡାହାଣ ପଟକୁ ଗଲେ କ'ଣ ଆସିବ? ସବୁଯାକ ପ୍ଲସ୍ ନମ୍ବର ଆସିବ। ଏପଟରୁ ଯଦି, ଏଇଠୁ ଯଦି ମୁଁ ବାମ ପଟକୁ ଯିବି, ତାହେଲେ ସବୁ ମାଇନସ୍ରେ ଆସିବ ଏକ୍ସ ଅକ୍ଷରେ। ଠିକ୍ ସେହିପରି ଯଦି ମୁଁ ଏଇଠୁ ୱାଇ ପଟକୁ ଯିବି, ଉପର ପଟକୁ ଯିବି, ତାହେଲେ ସବୁ ମୋର ପ୍ଲସ୍ରେ ଆସିବ ଏବଂ ଏଇଠୁ ତଳ ପଟକୁ ଆସିଲେ ସବୁ ମୋର ମାଇନସ୍ରେ ଆସିବ। ବର୍ତ୍ତମାନ ଏଇଠି ମୁଁ ଗୋଟେ ତ୍ରିଭୁଜ କଲି। ଏଇ ତ୍ରିଭୁଜରେ ଏଇଟା ହେଉଛି ମୋର 90 ଡିଗ୍ରୀ। ତ ଏଇଟା ହେଉଛି ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଯଦି ମୁଁ ଏଇଟାକୁ ଥିଟା ନେବି, ଠିକ୍ ଅଛି, ବୁଝିବାକୁ ଚେଷ୍ଟା କର, ଯଦି ମୁଁ ଏଇଟା ଥିଟା ନେବି, ତାହେଲେ ଏଇ ଯେଉଁ ତ୍ରିଭୁଜରେ ଦେଖ, ମୋର ବିଟା ମଧ୍ୟ ପଜିଟିଭ୍ ଅଛି, ପିଟା ମଧ୍ୟ ପଜିଟିଭ୍ ଅଛି। ଠିକ୍ ଅଛି। ଏସବୁ ପଜିଟିଭ୍, ୱାଇ ଆଉ X positive, X dash Y dash ହେଉଛି ନେଗେଟିଭ୍, ଏଚ୍ ମଧ୍ୟ ମୋର ପଜିଟିଭ୍ ଅଛି। ତ ଏଇ ହିସାବରେ ତୁମେ ସବୁଯାକ ଏଇ ଅନୁପାତ ଗୁଡ଼ିକ ତୁମେ ବର୍ତ୍ତମାନ ପଢ଼ିଲ। ବର୍ତ୍ତମାନ ଏଇ ଜିନିଷ ବୁଝିବାକୁ ଚେଷ୍ଟା କର ଯେ ଏଇ, ଆଚ୍ଛା, ଆଉ ଗୋଟେ ତୁମକୁ ଚିତ୍ର ବନେଇ ବୁଝେଇ ଦେଉଛି। ତ ବୁଝିଲ, ଏଇଟା ହେଉଛି ମୋର ପଜିଟିଭ୍, ନେଗେଟିଭ୍ ଏକ୍ସ ଅକ୍ଷରେ, ଏଇଟା ୱାଇ ଅକ୍ଷରେ ପଜିଟିଭ୍, ତଳକୁ ଆସିଲେ ନେଗେଟିଭ୍। ତ ଏଇଠି ଯଦି ମୁଁ କିଛି ବି କୋଣ ନେବି, ମନେକର ଏଇଟା ନେଲି ଥିଟା 1, ଏଇଟା ଥିଟା 2 କି ଏଇଟା ଥିଟା 3, ଠିକ୍ ଅଛି, ଯାହା ବି ନେବି ଏସବୁ କ'ଣ ଆସିବ? ଏଇଠି ଆସିବ। ଠିକ୍ ଅଛି। ଆକୁ କହିବା ଆମେ Q1 ବା କ୍ୱାଡ୍ରାଣ୍ଟ 1, ଏଇଠି ଆସିବ। ଆଚ୍ଛା, ଏଇଠି ମୁଁ ଯାହା ବି ଆଙ୍ଗେଲ୍ ନେବି, ଯାହା ବି କୋଣ ନେବି, ସବୁ 90 ଡିଗ୍ରୀ କିମ୍ବା ତାଠୁ କମ୍ ହେବ। ଯଦି ମୁଁ ଏଇ ବଡ଼ ଡିଗ୍ରୀ, ବଡ଼ କୋଣ ନେବି, ତାହେଲେ ଏଇଟା 90 ଡିଗ୍ରୀ ହେବ। କିନ୍ତୁ ଆଉ ବାକି ଯାହା ଛୋଟ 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 ନେଲି, ଏଇଠି ସବୁ କ'ଣ ହେଇଯିବ? 90 ଡିଗ୍ରୀରୁ କମ୍ ହେବ। ତାର ଅର୍ଥ ଏଇଠି ମୁଁ ଯାହା ବି ନେବି, ଆକୁ 90 ଡିଗ୍ରୀରୁ ମାଇନସ୍ ମୁଁ ଆରାମସେ କରିପାରିବି। 90 ଡିଗ୍ରୀ ମାଇନସ୍ ଥିଟା କଲେ ଏଇ ଭିତରେ ସବୁ ଆସିବ। ଠିକ୍ ଅଛି। ସେପରି ଯଦି ମୁଁ 90 ଡିଗ୍ରୀରୁ ଏପଟକୁ ଯିବି, ମାନେ 90 ଡିଗ୍ରୀରୁ ଅଧିକ, ମନେ ପକାଅ, ଏଇଟା ଆମର ଯଦି ପ୍ରୋଟ୍ରାକ୍ଟର ହେଲା, ଏଇଟା ଯଦି ଆମର ପ୍ରୋଟ୍ରାକ୍ଟର ହେଲା, ଏଇଠୁ ଏଠି ଭିତରେ 90 ଡିଗ୍ରୀ, ଠିକ୍ ଅଛି? ଏଇଠୁ ଏତି ଭିତରେ 90 ଡିଗ୍ରୀ। ତ 90 ଡିଗ୍ରୀରୁ ଯଦି ମୁଁ ଥିଟା ମାଇନସ୍ କରିବି, ତାହେଲେ ମୁଁ ଏଇ କୋଣ ଯାକ ପାଇବି। କିନ୍ତୁ 90 ଡିଗ୍ରୀରୁ ଯଦି ଅଧିକ ହେଲା, ତ ଏଇଟା ମୋର କ'ଣ ଆସିବ? 90 ଡିଗ୍ରୀ ପ୍ଲସ୍ ଥିଟା, ଠିକ୍ ଅଛି? ତ ଯେକୌଣସି ଯଦି ମୁଁ କୋଣ ନେଲି ଆଉ ସେଥିରେ ମୁଁ ଯଦି 90 ଡିଗ୍ରୀ ପ୍ଲସ୍ କରିଦେଲି, ତାହେଲେ ସବୁ ଏପଟେ ଆସିବ। ଯେପରିକି ମୁଁ ଯଦି 10 ଡିଗ୍ରୀ ନେଲି, ଠିକ୍ ଅଛି, 90 ଡିଗ୍ରୀରୁ ଯଦି ମୁଁ 10 ଡିଗ୍ରୀ ମାଇନସ୍ କରିବି, 80 ଡିଗ୍ରୀ। 80 ଡିଗ୍ରୀଟା ଏଇଠି କେଉଁଠି ଆସିପାରେ? ଏଇଠୁ ଏତିକି ଭିତରେ, 0ରୁ 90 ଡିଗ୍ରୀ ଭିତରେ 80 ଡିଗ୍ରୀ ଆସିବ। କିନ୍ତୁ ଯଦି ମୁଁ 10 ଡିଗ୍ରୀକୁ 90 ଡିଗ୍ରୀ ସହିତ ମିଶାଇ ଦେବି, ତାହେଲେ 90 ଡିଗ୍ରୀ କ୍ରସ୍ କରିକି ପଳେଇବ, 100 ଡିଗ୍ରୀ ହେଇପାରେ। ଏଇଟା ମୋର 100 ଡିଗ୍ରୀ, ଠିକ୍ ଅଛି? ଏଇଟା ହେଉଛି ମୋର ଏତିକି 100 ଡିଗ୍ରୀ, 0ରୁ ଆରମ୍ଭ କରିକି ଇଏ 100 ଡିଗ୍ରୀ ପର୍ଯ୍ୟନ୍ତ ଗଲା। ଠିକ୍ ସେହିପରି ଯଦି ମୁଁ 60 ଡିଗ୍ରୀ ନେଉଛି, 90ରୁ ଯଦି ମୁଁ 60 ଡିଗ୍ରୀ ମାଇନସ୍ କଲି, 30 ଡିଗ୍ରୀ ଆସିବ। ତ ଦେଖ, 0ରୁ 30 ଡିଗ୍ରୀ ଏଇଠି ଆସିପାରେ 30 ଡିଗ୍ରୀ, ଠିକ୍ ଅଛି? ଏଇଟା 30 ଡିଗ୍ରୀ। କିନ୍ତୁ 90 ଡିଗ୍ରୀରେ ଯଦି ମୁଁ 60 ଡିଗ୍ରୀ ମିଶାଇ ଦେବି, ତ ଏଇଟା ହେଉଛି ମୋର, ଏଇଠି ଦେଖ, ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା, ଏତିକି ଯାଏଁ 90 ଡିଗ୍ରୀ ଆସିବ। ପୁଣି ଆଠୁ 60 ଡିଗ୍ରୀ ଏତିକି ନେବି, ବୁଝିପାରିଲ? ତ ଯେତେବେଳେ ମୁଁ 90 ଡିଗ୍ରୀ ପ୍ଲସ୍ ଥିଟା କହୁଛି, ତାହେଲେ ମୋର ଏଇ ଭିତରେ ହିଁ ଆସିବ, ଏଇ କ୍ୱାଡ୍ରେଣ୍ଟ। ଏଇଟାକୁ କହିବା କ୍ୱାଡ୍ରେଣ୍ଟ 2, ଏଇଟା ହେଉଛି କ୍ୱାଡ୍ରେଣ୍ଟ 3, ଏଇଟା ହେଉଛି କ୍ୱାଡ୍ରେଣ୍ଟ 4। ତ ଏଇସବୁ ଯାକ ତୁମ ମନେ ରଖିବା ଦରକାର ନାହିଁ, କେବଳ ତୁମେ ବୁଝିବା ଦରକାର ଯେ ଯଦି ମୁଁ 90 ଡିଗ୍ରୀରୁ ଥିଟା ମାଇନସ୍ କରୁଛି, ତାହେଲେ ଏଇଟା ପ୍ରଥମେ 0ରୁ 90 ଡିଗ୍ରୀ ମଧ୍ୟରେ ହିଁ ଆସିବ। 90 ଡିଗ୍ରୀରେ ଯଦି ମୁଁ କିଛି ମିଶାଉଛି, ତାହେଲେ ସେ 90 ଡିଗ୍ରୀକୁ କ୍ରସ୍ କରିକି ଏତିକି ଭିତରେ ଆସିବ, ଠିକ୍ ଅଛି? ସେହିପରି ଏଇଠୁ ଏତିକି ହେଉଛି 180 ଡିଗ୍ରୀ। ଏଇଟା ପ୍ରୋଟ୍ରାକ୍ଟର ମାପ ବି ଜାଣିଛ, 180 ଡିଗ୍ରୀ। ତ 180 ଡିଗ୍ରୀରେ ଯଦି ମୁଁ କିଛି ଥିଟା ମିଶାଇବି, ତାହେଲେ ଇଏ ଏଇଠି ବି ହେଇପାରିବ, ଏଇଠିକି ଆସିବ, ଠିକ୍ ଅଛି? ତ ଏଇଟା 180 ଡିଗ୍ରୀ, ଏଇଟା ଆଉ 90 ଡିଗ୍ରୀ, ଏ ଦୁଇଟା ମିଶିଲେ କ'ଣ ହେବ? 270 ଡିଗ୍ରୀ। ତ ଯଦି ମୁଁ 270ରେ ଯଦି କିଛି ମିଶାଇବି, ତାହେଲେ ଏଇ କ୍ୱାଡ୍ରେଣ୍ଟଟି ଆସିବ, ଠିକ୍ ଅଛି? ଏଇଟା ଖାଲି ତୁମେ ଜାଣିଥାଅ ବୋଲି ମୁଁ ତୁମକୁ କହିଦେଉଛି। ନେକ୍ସଟ କ'ଣ ହେବ ଦେଖିବା। ଆଉ ଗୋଟେ ଜିନିଷ ଆମର ଅଛି 180 ଡିଗ୍ରୀ ମାଇନସ୍ ଥିଟା। ଯେପରିକି 90ରୁ ଯଦି ମୁଁ ଥିଟା ମାଇନସ୍ କରିବି, ଏଇଠୁ ଏତିକି ଭିତରେ ଆସିବ। ଠିକ୍ ସେହିପରି 180ରୁ ଯଦି ମୁଁ ଥିଟା ମାଇନସ୍ କରିବି, ଏଇଠୁ ଏତିକି ଆସିବ। ଆଚ୍ଛା, ଥିଟା ଏଇଠି କ'ଣ? ଥିଟା ହେଉଛି 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ହିଁ ଥିଟା ରହିଥିବା ଦରକାର। ଯେପରିକି ମୁଁ ଆଉ ଗୋଟେ କ'ଣ ନେଉଛି, 60 ଡିଗ୍ରୀ। ଯଦି ମୁଁ ଏଟାକୁ 180ରୁ ମାଇନସ୍ କରିବି 120 ଡିଗ୍ରୀ, ତ 120 ଡିଗ୍ରୀ 90ରୁ 180 ମଧ୍ୟରେ ଆସିବ। ଯଦି ମୁଁ 90 ଡିଗ୍ରୀରୁ 60 ଡିଗ୍ରୀ ମାଇନସ୍ କରିବି, ତାହେଲେ ଏଇଟା କେଉଁଠି ଆସିବ? 90 ମାଇନସ୍ ଥିଟା ଡିଗ୍ରୀରେ ଆସିବ, ବୁଝିଲ? ଥିଟା ହେଉଛି କ'ଣ ଏଠି? 0ରୁ 90 ଡିଗ୍ରୀ ମଧ୍ୟରେ ଅଛି ଥିଟା। ତାହେଲେ ଏଇଟା ହେବ ମୋର 180 ମାଇନସ୍ ଥିଟା ଡିଗ୍ରୀ। ଆଚ୍ଛା, ଏଇଠି ଦେଖିଦେବା, ଏଇଠି ବହୁତ ଗନ୍ଧିଆ ହେଇଗଲା। ତ ଏଇଟା ହେଉଛି ମୋର କ'ଣ? 180 ମାଇନସ୍ ଥିଟା କଲେ ଏଇଠି ଆସିବ। ତ ଏଇଟାକୁ ମୁଁ 180 ମାଇନସ୍ ଥିଟା ବି କହିପାରିବି ବା 90 ଡିଗ୍ରୀ ପ୍ଲସ୍ ଥିଟା ବି କହିପାରିବି। କିନ୍ତୁ ଏଇଠି କ'ଣ ହେବ ମୋର? 90 ଡିଗ୍ରୀ ମାଇନସ୍ ଥିଟା। ବର୍ତ୍ତମାନ 10th କ୍ଲାସ୍ରେ ତୁମ ଏଇ ଦୁଇଟା ହିଁ ତୁମେ ପଢ଼ିବ, କିନ୍ତୁ ଯଦି ତୁମେ +2ରେ ମ୍ୟାଥ୍ସ କରିବ, ତାହେଲେ ବି ତୁମକୁ ବୁଝିବାକୁ ସହଜ ହେଇଯିବ। ତ ମୁଁ କିଛିଟା ତୁମକୁ ଏଠି ଇଣ୍ଟ୍ରୋଡକ୍ସନ୍ ଦେଇଦେବି। କାହିଁକି ମୁଁ ଏ ଜିନିଷ ବିଷୟରେ ତୁମକୁ କହୁଛି? କାହିଁକି ନା ଦେଖ, ଆଚ୍ଛା, sine, cos, tan, cot, sec, cosec। ତ ଏଇଠି କ'ଣ ନେଲେ ଦେଖ, 90 ମାଇନସ୍ ଥିଟା, ଏଠି ଅଛି 90 ପ୍ଲସ୍ ଥିଟା, ଏଠି ଅଛି 180 ମାଇନସ୍ ଥିଟା। ଆଉ ଏଠି ଏଇଟା ତୁମର ଏବେ ଦରକାର ନାହିଁ, ଠିକ୍ ଅଛି? ଆର ଦୁଇଟା ସିଚୁଏସନ୍ ଆସିବ, ସରି, ୱାନ୍, ହଁ, 180 ପ୍ଲସ୍ ଥିଟା ଆଉ 270 ପ୍ଲସ୍ ଥିଟା ତୁମେ ଏବେ ପଢ଼ିବା ଦରକାର ନାହିଁ। ଏବେ ତୁମର ଯେଉଁ ବହିରେ ଏଇଟା ଦେଇଛି, ତୁମେ ଆକୁ ସହଜରେ କିପରି ମନେ ରଖିବ ମୁଁ କହିଦେଉଛି, ଶୁଣ। ଆଚ୍ଛା, ଯଦି 90 ଡିଗ୍ରୀ ଅଛି, ତାହେଲେ ସାଇନ୍ କ'ଣ ହେଇଯିବ? ତାର ଓଲଟା ହେଇଯିବ କସ୍। କସ୍ କ'ଣ ହେଇଯିବ? ତାର ଓଲଟା ସାଇନ୍। ଟ୍ୟାନ୍ ହେବ ତାର ଓଲଟା କଟ୍, କଟ୍ର ଓଲଟା ହେଉଛି ଟ୍ୟାନ୍, ସେକ୍ର ଓଲଟା ହେଉଛି କସେକ୍। ଯଦି ଏଠି 90 ଡିଗ୍ରୀ ଦେଇଛି, ତାହେଲେ କେମିତି ହେବ ଦେଖ। ଯଦି ମୁଁ ଏଟାକୁ ଯୋଡ଼ା ଯୋଡ଼ା ନେଇଯିବି, ସାଇନ୍ କସ୍, ଠିକ୍ ଅଛି, ଏ ଦୁଇଟା ହେଉଛି ଯୋଡ଼ା, ଓଲଟା ନାହିଁ। ସାଇନ୍ର ଓଲଟା ହେଉଛି କସେକ୍, କସ୍ର ଓଲଟା ହେଉଛି ସେକ୍। କିନ୍ତୁ ଯୋଡ଼ା ହିସାବରେ ଯଦି ମୁଁ ନେବି, ସାଇନ୍ କସ୍ ହେଉଛନ୍ତି ଗୋଟେ ଯୋଡ଼ି, ଟ୍ୟାନ୍ କଟ୍ ହେଉଛି ଆଉ ଗୋଟେ ଯୋଡ଼ି, ସେକ୍ କସେକ୍ ହେଉଛି ଆଉ ଗୋଟେ ଯୋଡ଼ି। ତ ଯଦି ମୁଁ 90 ଡିଗ୍ରୀ ମାଇନସ୍ ଥିଟା ବା 90 ଡିଗ୍ରୀ ପ୍ଲସ୍ ଥିଟା ନେଉଛି, ତାହେଲେ ଏମାନେ ଯୋଡ଼ା ହିସାବରେ ଚେଞ୍ଜ ହେଇଯାଆନ୍ତି। ଅର୍ଥ ଯଦି ସାଇନ୍ ଅଛି କସ୍ ହେଇଯିବ, କସ୍ ଥିଲେ ସାଇନ୍ ହେଇଯିବ, ଟ୍ୟାନ୍ ଥିଲେ କଟ୍ ହେଇଯିବ, କଟ୍ ଥିଲେ ଟ୍ୟାନ୍ ହେଇଯିବ, ସେକ୍ ଥିଲେ କସେକ୍ ହେଇଯିବ, କସେକ୍ ଥିଲେ ସେକ୍ ହେଇଯିବ। ଦେଖ, ଏଠି sine 90 minus theta cos theta ହେଇଗଲା, କସ୍ଟା କ'ଣ ହେଇଗଲା? ସାଇନ୍ ହେଇଗଲା, ଟ୍ୟାନ୍ ହେଇଗଲା କଟ୍, କଟ୍ ହେଇଗଲା ଟ୍ୟାନ୍, ସେକ୍ ହେଇଗଲା କସେକ୍, କସେକ୍ ହେଇଗଲା ସେକ୍। ଠିକ୍ ସେହିପରି ଏଇଠି ମଧ୍ୟ sine cos, cos sine, tan cot, cot tan, sec cosec, cosec sec। ବର୍ତ୍ତମାନ ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର। ଏଇଠି ସବୁ ଯାକ ଜିନିଷ ମୋର ପଜିଟିଭ୍ ଅଛି, ବଟ୍ ଏଇଠି ମୋର ମାଇନସ୍, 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 ଏତିକି ଜାଗାରେ ମୋର ମାଇନସ୍ କାହିଁକି ଆସିଲା ଦେଖ।
ଟିକେ ଆଗରୁ ମୁଁ ତୁମକୁ କହିଥିଲି ଯେ ଏଇଟା ହେଉଛି ମୋର 90 ମାଇନସ୍ ଥିଟା ଡିଗ୍ରୀ। ଠିକ୍ ଅଛି? ଯାହା ବି ମୁଁ ଥିଟା ନେବି, ଥିଟା କ'ଣ ହେବ? 0ରୁ 90 ଡିଗ୍ରୀ ଭିତରେ ଯଦି ମୁଁ କିଛି ଥିଟା ନେଉଛି ଆଉ 90ରୁ ମୁଁ ତାକୁ ମାଇନସ୍ କରିବି, ତାହେଲେ ସେ ସର୍ବଦା 0ରୁ 90 ଡିଗ୍ରୀ ମଧ୍ୟରେ ହିଁ ଆସିବ। ଆଚ୍ଛା, ଯଦି ମୁଁ ଏଇ କ୍ୱାଡ୍ରେଣ୍ଟ ନେଲି, ଏଇଠି ଗୋଟେ ତ୍ରିଭୁଜ ବନେଇଲି, ଏଇଟା ହେଉଛି ମୋର ଥିଟା, ଏଇଟା ହେଉଛି ଏଚ୍, ଏଇଟା ହେଉଛି ବି, ଏଇଟା ହେଉଛି ପି। ତ ଦେଖ, ଏଇଠି ପିଟା ବି ମୋର ପଜିଟିଭରେ ଅଛି, ମାନେ ପ୍ଲସ୍ ନମ୍ବର। ଏଇଠି ବିଟା ମଧ୍ୟ ପଜିଟିଭରେ ଅଛି, ପ୍ଲସ୍ ନମ୍ବର। ଏଚ୍ଟା ମଧ୍ୟ ପ୍ଲସ୍ ନମ୍ବରରେ ଅଛି। ତ ସେଥିପାଇଁ ଯେତେବେଳେ ମୁଁ ସାଇନ୍ କି କସ୍, ଟ୍ୟାନ୍ ଯାହା ବି ମୁଁ ଏଠି ଅନୁପାତ ନେବି, ସବୁ ଯାକ ମୋର ଏଠି କ'ଣ ଆସୁଛି? ପ୍ଲସ୍ରେ ଆସୁଛି। ଦେଖ, ଏଠି ମୁଁ ଯାହା ବି ନେଉଛି, ସବୁ ଯାକ ପ୍ଲସ୍ରେ ଆସୁଛି 90 ମାଇନସ୍ ଥିଟା କଲେ। କିନ୍ତୁ ଯେତେବେଳେ 90 ପ୍ଲସ୍ ଥିଟାକୁ ଯାଉଛି, ମାନେ ଏପଟକୁ ଯାଉଛି। ଆଚ୍ଛା, ଏଇଠି ଆଉ ଗୋଟେ ତ୍ରିଭୁଜ ତୁମେ କନସିଡର କର। ଏଇଠି ହେଉଛି ଥିଟା, ଇଏ ହେଉଛି 90 ଡିଗ୍ରୀ। ଠିକ୍ ଅଛି? ଇଏ ମଧ୍ୟ ପିଟା ଏଇଠି ମଧ୍ୟ ପଜିଟିଭରେ ଅଛି, ତ ଏଇଟାକୁ ହିଁ କନସିଡର କରିଦିଅ ପି ପଜିଟିଭରେ। ବଟ୍ ଏଇଠି କ'ଣ ଅଛି? ବି ନେଗେଟିଭରେ ଅଛି ନା? କାହିଁକି ଏଇଠୁ ଯଦି ଏପଟେ ଆସିବା, ଇଏ ନେଗେଟିଭ୍ ନମ୍ବର ଦେବ, ହେଲା। ଆଉ ଏଚ୍ଟା ମଧ୍ୟ ଆମର କ'ଣ ଅଛି? ପଜିଟିଭରେ ହିଁ ଅଛି। ଦେଖିବା, ଏଚ୍ ମଧ୍ୟ ଏଠି କ'ଣ ଅଛି? ପଜିଟିଭରେ ଅଛି, କିନ୍ତୁ ବି ଏଠି କ'ଣ ଅଛି? ନେଗେଟିଭରେ ଅଛି। ତେଣୁ ଯେତେବେଳେ ସାଇନ୍ ଆମେ ନେବା ପି ବାଇ ଏଚ୍, ତ ପି ବି ପଜିଟିଭ୍, ଏଚ୍ ବି ପଜିଟିଭ୍, ତ ଆର ରେଜଲ୍ଟ ବି କ'ଣ ହେବ? ରେଜଲ୍ଟ ବି ପଜିଟିଭରେ ହିଁ ହେବ। ଠିକ୍ ଅଛି? ତ ସାଇନ୍ଟା କସ୍ ହେଇଯିବ, ତ କସ୍ର ଯାହା ବି ଏଠି କସ୍ ଥିଟା ହେବ, ଏଠି ପଜିଟିଭରେ ଆସିବ। ଠିକ୍ ସେହିପରି କସ୍ର କ'ଣ ଅଛି? ବି ବାଇ ଏଚ୍, କିନ୍ତୁ ଏଇଠି ବିଟା କ'ଣ ଅଛି? ନେଗେଟିଭ୍ ଅଛି, ତ ମାଇନସ୍ ବି ବାଇ, ସେଥିପାଇଁ କସ୍ର ଯେତେବେଳେ ମୁଁ ଏଠି କିଛି ବି ରେଜଲ୍ଟ ମୋର ଆସିବ, ନେଗେଟିଭରେ ହିଁ ଆସିବ। ତେଣୁ କସ୍ଟା କ'ଣ ହେଇଯାଉଛି ମୋର? ମାଇନସ୍ ସାଇନ୍ ହେଇଯାଉଛି ଏଠି। ଠିକ୍ ସେହିପରି ଟ୍ୟାନ୍। ଆଚ୍ଛା, ଟ୍ୟାନ୍ଟା ଦେଖ, ପି ବାଇ ବି, ଗୋଟେ ସାଇନ୍ ଅଛି, ଗୋଟେ କସ୍ ଅଛି। ତ ସାଇନ୍ଟା ମୋର ପଜିଟିଭ୍ ଅଛି, କିନ୍ତୁ କସ୍ଟା ମୋର ନେଗେଟିଭ୍ ଅଛି। ତ ଏଠି ତ କିଛି କ୍ୟାନସଲ୍ ହେବନି, ନେଗେଟିଭ୍ଟା ଯେମିତି ବି ରହିବ, ତ ଆର ମଧ୍ୟ ଆନ୍ସର୍ ନେଗେଟିଭ୍ରେ ଆସିବ। କଟ୍ର ମଧ୍ୟ କ'ଣ ଆସିବ? ନେଗେଟିଭ୍ରେ ଆସିବ। କାହିଁକି ମାନେ ବିଟା ଆମର ନେଗେଟିଭ୍ରେ ଅଛି, ତ ଆନ୍ସର୍ ଆମର ନେଗେଟିଭ୍ରେ ଆସିବ। ହେଲା। ସେକ୍ଟା କ'ଣ ହେବ? ଏଚ୍ ବାଇ ମାଇନସ୍ ବି, ବିଟା ନେଗେଟିଭ୍ରେ ଅଛି, ତ ଆନ୍ସର୍ ମଧ୍ୟ ନେଗେଟିଭ୍ରେ ଆସିବ। କସେକ୍ଟା କ'ଣ ଅଛି? ପଜିଟିଭ୍ରେ ଅଛି। କାହିଁକି? ଏଚ୍ ଆଉ ପି ଦୁଇଟା ଯାକ ହେଉଛନ୍ତି ପଜିଟିଭ୍, ତ ଏଠି ଯାହା ବି ଆନ୍ସର୍ ଆସିବ, ପଜିଟିଭ୍ ଆସିବ। ଆଉ ଗୋଟେ ଜିନିଷ ମନେ ରଖିଥାଅ, ଯଦି ଦୁଇଟା ଯାକ ନେଗେଟିଭ୍ ହେବ, ମାଇନସ୍ ପି ମାଇନସ୍ ବି, ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇକି ପ୍ଲସ୍ ଆସିବ। ଠିକ୍ ଅଛି? ଯେଉଁଟାକି ଏଇଠି ଥାର୍ଡ଼ କ୍ୱାଡ୍ରେଣ୍ଟରେ ହେବ। କାହିଁକି? ଥାର୍ଡ଼ କ୍ୱାଡ୍ରେଣ୍ଟରେ ମାଇନସ୍ ବି ଆଉ ଆମର ଲମ୍ବ ମଧ୍ୟ ମାଇନସ୍ ପିରେ ଅଛି। ଯେତେବେଳେ ଏଇ କ୍ୱାଡ୍ରେଣ୍ଟକୁ ଆସିବ, ଏଇଟା ହେଉଛି କ'ଣ ଆମର 180ରୁ ଅଧିକ, 180 ପ୍ଲସ୍ ଥିଟା। ଏଇଟା ଆମେ ଏବେ ପଢ଼ିବାନି, ଠିକ୍ ଅଛି? କିନ୍ତୁ ଜାଣିଥାଅ, ନେଗେଟିଭ୍ ନେଗେଟିଭ୍ ଆସୁଛି ଯଦି, ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ହେଇକି ଆନ୍ସର୍ ମଧ୍ୟ ଆମର ପ୍ଲସ୍ରେ ହିଁ ଆସିବ। ବୁଝିପାରିଲ ତ? ସେଥିପାଇଁ ଯେତେବେଳେ ଏଇ କ୍ୱାଡ୍ରେଣ୍ଟକୁ ଆସିବା ଆମେ 90 ଡିଗ୍ରୀ ମାଇନସ୍ ଥିଟାରେ ବା 180, ସରି, 90 ଡିଗ୍ରୀ ପ୍ଲସ୍ ଥିଟାରେ କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା, ତ ଯେତେବେଳେ ବି ଆମେ ଏଇ କ୍ୱାଡ୍ରେଣ୍ଟକୁ ଆସିବା, ଆମର ବେସ୍ଟା, ଆମର ଭୂମିଟା ଏଇଠି ନେଗେଟିଭ୍ ହେଇଯାଉଛି। ସେଥିପାଇଁ ଯେଉଁଠି ଯେଉଁଠି ଭୂମି ଅଛି, କସ୍ରେ ଭୂମି ଆସୁଛି, କସ୍ର ଆନ୍ସର୍ ନେଗେଟିଭ୍। ଟ୍ୟାନ୍ରେ ଭୂମି ଆସୁଛି, ତାର ଆନ୍ସର୍ ନେଗେଟିଭ୍। କଟ୍ରେ ଭୂମି ଅଛି, ତାର ଆନ୍ସର୍ ନେଗେଟିଭ୍। ସେକ୍ରେ ଭୂମି ଅଛି, ତାର ଆନ୍ସର୍ ନେଗେଟିଭ୍। ଆଉ ଯେଉଁଠି ଯେଉଁଠି ଆମର ଲମ୍ବ ଆଉ କର୍ଣ୍ଣ ଅଛି, ପି ଆଉ ଏଚ୍, ସେଇଠି ସବୁ ଆନ୍ସର୍ ଆସିବ ପଜିଟିଭ୍। ତ ଦେଖ, 90 ପ୍ଲସ୍ ଥିଟା ହେଲେ ସାଇନ୍ଟା ସବୁବେଳେ ଆନ୍ସର୍ ପଜିଟିଭ୍ ଆସିବ, କିନ୍ତୁ କସ୍, ଟ୍ୟାନ୍, କଟ୍, ସେକ୍ ଏ ସବୁ ଜାଗାରେ ଆମର ବେସ୍ ଅଛି, ସେଥିପାଇଁ ତା ଆନ୍ସର୍ ନେଗେଟିଭ୍ ଆସିଲା, କିନ୍ତୁ କସେକ୍ର ଆନ୍ସର୍ ମଧ୍ୟ ପଜିଟିଭ୍ ଆସିବ। ଠିକ୍ ଅଛି? ତ ଏଇଟା ସହଜ ଉପାୟ ହେଉଛି ଆର କ'ଣ ବୁଝିଲ ତ? 90 ପ୍ଲସ୍ ଥିଟା ବା 180 ମାଇନସ୍ ଥିଟା ଥିଲେ ସାଇନ୍ ଆଉ କସେକ୍ର ଆନ୍ସର୍ ପଜିଟିଭ୍ ଆସିବ, ଆଉ ବାକି ସବୁ ଯାକ ନେଗେଟିଭ୍ ଆସିବ। କାହିଁକି ନା ଏଠି ଆମର ବିଟା ହେଉଛି ନେଗେଟିଭ୍। ଆଚ୍ଛା, ଆଉ ଏଇଟା ମୁଁ କ'ଣ କହିଥିଲି? ଏଇଟା ସବୁ ଯୋଡ଼ାରେ ଚେଞ୍ଜ ହୁଅନ୍ତି, ଠିକ୍ ଅଛି? ସାଇନ୍ କସ୍ ହେବ, କସ୍ ସାଇନ୍ ହେବ, tan cot, cot tan, sec cosec, cosec sec। ଏଇଟା ହେଉଛି 90 ଡିଗ୍ରୀ କ୍ଷେତ୍ରରେ। କିନ୍ତୁ ଯେତେବେଳେ 180 ଡିଗ୍ରୀକୁ ଆସିବ, ସେତେବେଳେ ସାଇନ୍ଟା ସାଇନ୍ ହିଁ ରହିବ, କସ୍ଟା କସ୍ ହିଁ ରହିବ, ଟ୍ୟାନ୍ ଟ୍ୟାନ୍ ରହିବ, କଟ୍ କଟ୍ ରହିବ, ସେକ୍ ସେକ୍ ରହିବ, କସେକ୍ କସେକ୍ ରହିବ। କିନ୍ତୁ ଯେହେତୁ 180 ମାଇନସ୍ ଥିଟାଟା ଏଇଠି ଆସୁଛି ଆମର 90 ପ୍ଲସ୍ ଥିଟା ପାଖରେ, ଆଉ ଏଇଠି ଆମର ବି ନେଗେଟିଭ୍ ଅଛି, ତ ସେଥିପାଇଁ ବି ଯେଉଁଠି ଯେଉଁଠି ଆସିବ, ଏଇଠି ବି ଆସିବ, ଏଇଠି ବି ଆସିବ, ଏଇ ଅନୁପାତରେ ବି ଆସିବ, ଏଇ ଅନୁପାତରେ ବି ଆସିବ, ତ ଏଇ ସବୁ ଯାକ ନେଗେଟିଭ୍ ଅଛି, ଆଉ ବାକି ଦୁଇଟା ଆମର କ'ଣ ଅଛି? ପଜିଟିଭ୍ ଅଛି। ଏବେ ଗୋଟିଏ ଜିନିଷ ଦେଖ, ଅନୁପୂରକ ଏବଂ ପରିପୂରକ। ତୁମେ ଜାଣିଛ ଅନୁପୂରକର ଅର୍ଥ ହେଉଛି କ'ଣ ନା ଯଦି ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେବ, ତାହେଲେ ସେଇ ଦୁଇ ଜଣ ପରସ୍ପରର ଅନୁପୂରକ କୁହାଯିବ। ସେ ଦୁହିଁଙ୍କୁ ପରସ୍ପରର ଅନୁପୂରକ କୁହାଯିବ। ଉଦାହରଣ ହେଉଛି 42 degree, 48 degree। ଏ ଦୁଇଟାକୁ ମିଶାଅ, 90 ଡିଗ୍ରୀ ଆସିବ। ସେହିପରି ଏ ଦୁଇଟାର ସମଷ୍ଟି 90 ଡିଗ୍ରୀ, ଏ ଦୁଇଟାର ସମଷ୍ଟି 90 ଡିଗ୍ରୀ। ବର୍ତ୍ତମାନ ମୁଁ ତୁମକୁ ଏଇଟା କାହିଁକି କହିଲି? କାହିଁକି ନା ଟିକେ ଆଗରୁ ଆମେ ପଢ଼ିଲେ 90 plus theta, 90 minus theta, 180 minus theta ବିଷୟରେ। ତ ତାକୁ ଆମେ ୟୁଜ୍ କେମିତି କରିବା ଦେଖ। ମନେକର ଏଇଠି ଦେଇଛି ସାଇନ୍ 42 ଡିଗ୍ରୀ। ତ ସାଇନ୍ 42 ଡିଗ୍ରୀଟା କସ୍ର 48 ଡିଗ୍ରୀ ସହିତ ସମାନ ହେବ। କେମିତି ଦେଖ, ମୁଁ ଖାଲି କ'ଣ କଲି, ଏ ଯେଉଁ 42 ଡିଗ୍ରୀଟା ମୁଁ 90ରୁ 48 ମାଇନସ୍ କଲେ 42 ଆସିବ। ଠିକ୍ ଅଛି। କେମିତି ମୁଁ ଜାଣିଲି? ଦେଖ, 90 ଡିଗ୍ରୀରୁ 42 ମାଇନସ୍ କରିଦେଲି, ଆସିଲା କେତେ? 48 ଡିଗ୍ରୀ ଆସିଲା। ତାର ଅର୍ଥ ଏ ଦୁଇଟା ମିଶିଲେ 90 ଡିଗ୍ରୀ ହେବ। ଠିକ୍ ଅଛି। ଦେଖ, 90 degree minus 42 degree is equals to 48 degree। ତାର ଅର୍ଥ 90 degree minus 48 degree is equals to 42 degree ହେବ। ବୁଝିଲ ତ? ମୁଁ 42 ଡିଗ୍ରୀ ଜାଗାରେ 90 ମାଇନସ୍ 48 ପକାଇଦେଲି। ପକାଇବାରୁ ସେ କ'ଣ ହେବ ଦେଖ, ସାଇନ୍ 90 ମାଇନସ୍ ଥିଟା। ଏବେ ଏଇଟା ହେବ ମୋର ଥିଟା। ତ ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ ଥିଲା? ସାଇନ୍ ତାର ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ। ସାଇନ୍ର ଯୋଡ଼ିଦାର ହେଉଛି କସ୍, ଥିଟା ହେଉଛି ଏଠି 48 ଡିଗ୍ରୀ। ଆଉ ଯେହେତୁ ଏଇଟା 90 ମାଇନସ୍ ଥିଟା ମାନେ କ'ଣ, ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି, ତ ସବୁ ଯାକ ପଜିଟିଭ୍ ଥିବ, ତ ଆନ୍ସର୍ ମଧ୍ୟ ପଜିଟିଭ୍ରେ ଆସିବ। ଠିକ୍ ସେହିପରି କସ୍ 30 ଦେଇଛି। କସ୍ 30ଟାକୁ ମୁଁ କ'ଣ ଲେଖିପାରିବି? 90 ମାଇନସ୍ 60 ମଧ୍ୟ ଲେଖିପାରିବି। ଠିକ୍ ଅଛି। ମୁଁ ଚାହିଁଲେ 30କୁ 180 ମାଇନସ୍ 150 ମଧ୍ୟ ଲେଖିପାରିବି। ବୁଝିଲ ନା ନାହିଁ? ତ ଯଦି ମୁଁ ଏଠି କସ୍ 180 ମାଇନସ୍ 150 ଲେଖୁଛି, ମନେ ପକାଅ, 90 ଡିଗ୍ରୀ ଥିଲେ ସେ ତା ଯୋଡ଼ିଦାର ସହିତ ଚେଞ୍ଜ ହେଉଥିଲା, କିନ୍ତୁ 180 ଡିଗ୍ରୀ ଥିଲେ ସେ ତା ଯୋଡ଼ିଦାର ଚେଞ୍ଜ ହେବନି, ସେ ଯାହା ଅଛି ତାହା ହିଁ ରହିବ। ଠିକ୍ ଅଛି। କିନ୍ତୁ 90 ମାଇନସ୍ ଥିଟା କହିଲେ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସୁଛି, ତ ଇଏ ଆନ୍ସର୍ ଆର ପଜିଟିଭ୍ ଆସିବ। କିନ୍ତୁ 180 ମାଇନସ୍ ଥିଟା କହିଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏଇଠି ଆସୁଛି, ଆଉ ଏଇଠି ମୋର ବିଟା ନେଗେଟିଭ୍ ଅଛି, ତ ଆନ୍ସର୍ ଯାହା ଆସିବ କାହିଁରେ ଆସିବ? ନେଗେଟିଭ୍ରେ ଆସିବ। ତ cos 180 minus theta is equals to minus cos theta। ଦେଖ, ଚେକ୍ କର। ଠିକ୍ ଅଛି। ତ ଆମେ ତାର ଅର୍ଥ ହେଉଛି କ'ଣ ନା ଯଦି ଗୋଟିଏ ଅନୁପାତ ଦେଇଛି, ଆମେ ତାକୁ ଅନ୍ୟ ଅନୁପାତରେ ମଧ୍ୟ ଚେଞ୍ଜ କରିପାରିବା। ଠିକ୍ ସେହିପରି ପରିପୂରକର ଅର୍ଥ ହେଉଛି କ'ଣ ନା ଯେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ, ତାହାକୁ ପରିପୂରକ କୁହାଯାଏ। ଉଦାହରଣ, 60 ଡିଗ୍ରୀ 120 ଡିଗ୍ରୀ, 72 ଡିଗ୍ରୀ 108 ଡିଗ୍ରୀ। ଠିକ୍ ଅଛି। ଆଚ୍ଛା ଦେଖ, ମନେକର ଏଠି ଦେଇଛି ସାଇନ୍ 60 ଡିଗ୍ରୀ ଏଠି ଦେଇଛି। ତ ମୁଁ 60କୁ ଯେପରି ମୁଁ ଏଠି ଲେଖିଲି 30କୁ 90 ମାଇନସ୍ 60 ଡିଗ୍ରୀ, ସେମିତି ଏଠି ମୁଁ 60କୁ ଯଦି ମୋତେ ଦରକାର, ଠିକ୍ ଅଛି, ମୁଁ 180 ମାଇନସ୍ 120 ମଧ୍ୟ ଲେଖିପାରିବି 60 ଜାଗାରେ। ତ ମୁଁ କ'ଣ ଜାଣିଛି? ସାଇନ୍ 180 ମାଇନସ୍ ଥିଟାର ଅର୍ଥ ହେଉଛି ସାଇନ୍ ଥିଟା। ଯେହେତୁ 180 ଅଛି, ଅନୁପାତ ଚେଞ୍ଜ ହେବନି, ଯାହା ଅଛି ତାହା ରହିବ। ଆଉ ଏଇଟା ସାଇନ୍ଟା ସେକେଣ୍ଡ କ୍ୱାଡ୍ରାଣ୍ଟ ଥିଲେ ମଧ୍ୟ ପି ଆଉ ଏଚ୍ ତାର ଯେଉଁ ଦୁଇଟା ଅନୁପାତ ବାହୁ ଯେଉଁ ଅଛି, ପଜିଟିଭ୍ ଅଛି, ତାର ସାଇନ୍ ଚେଞ୍ଜ ହେବନି, ଇଏ ହେଇଯିବ ସାଇନ୍ 120। ଏବେ କସ୍ 108 ଡିଗ୍ରୀ, 108 ଡିଗ୍ରୀଟା 180ରୁ କେତେ କମ୍? 72 ଡିଗ୍ରୀ କମ୍। କେମିତି ମୁଁ ଜାଣିଲି? 180ରୁ ଫେଡ଼ିଦେଲି, 72 ଡିଗ୍ରୀ ଆସିଲା। ଆଚ୍ଛା, ଏଇଟା ମୁଁ 180 ହିସାବରେ ଲେଖିଲି। ଯଦି ମୁଁ 108 ଡିଗ୍ରୀଟାକୁ 90 ହିସାବରେ ଲେଖିଥାନ୍ତି, ତାହେଲେ ସେ ଦୁଇଟା ଭିତରେ ଡିଫରେନ୍ସ କେତେ? 18 ଡିଗ୍ରୀ। ତାର ଅର୍ଥ ମୁଁ 108 ଡିଗ୍ରୀକୁ 90 ପ୍ଲସ୍ 18 ମଧ୍ୟ ଲେଖିପାରିଥାନ୍ତି। ଯଦି ମୁଁ ଏଇଠି 180କୁ, ଏ ଦୁଇଟା ଯାକ ସେମ୍ ମନେ ରଖିଥାଅ, 90 degree minus 18 degree, 90 degree plus 18 degree ମଧ୍ୟ ଲେଖିବି। ଆଚ୍ଛା, ଏଠି ଯେହେତୁ 180 ଅଛି, ସରି, ଏଇଟା ଭୁଲ ହେଇଯାଇଛି। ଯେହେତୁ ଏଠି 180 ଅଛି, ଅନୁପାତ ଚେଞ୍ଜ ହେବ ନାହିଁ, କସ୍ଟା କସ୍ ହିଁ ରହିବ। ଥିଟା ହେଉଛି 72 ଡିଗ୍ରୀ। ବର୍ତ୍ତମାନ ଦେଖ, କସ୍ଟା ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି, 180 ମାଇନସ୍ ଥିଟା, ତ ଆର ସାଇନ୍ ଚେଞ୍ଜ ହେଇଯିବ, କାହିଁକିନା ଏଠି ବିଟା ନେଗେଟିଭ୍ ଅଛି। ଏଠି 190 ପ୍ଲସ୍ ଥିଟା ଡିଗ୍ରୀରେ 90 ଯଦି ଅଛି, କସ୍ଟା କ'ଣ ହେଇଯିବ? ତା ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ, ସାଇନ୍ ଥିଟା ହେଇଯିବ। ବର୍ତ୍ତମାନ 90 ପ୍ଲସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ଅଛି? ନେଗେଟିଭ୍ ଅଛି ବି, ତ ଆନ୍ସର୍ ମୋର କ'ଣ ଆସିବ? ନେଗେଟିଭ୍ରେ ଆସିବ। ତ ମାଇନସ୍ କସ୍ 72 ଡିଗ୍ରୀ ଯାହା, ମାଇନସ୍ ସାଇନ୍ 18 ଡିଗ୍ରୀ ତାହା, କସ୍ 108 ଡିଗ୍ରୀ ତାହା, ଏଇ ତିନୋଟି ଯାକ ସେମ୍। ଠିକ୍ ଅଛି। ତ ପରୀକ୍ଷା ତ ଯେତେବେଳେ ଆମେ ପ୍ରଶ୍ନ ଉତ୍ତର ସମାଧାନ କରିବାକୁ ଯିବା, ଆମକୁ ଯାହା ଦରକାର ସେଇ ହିସାବରେ ଆମେ ଚାହିଁଲେ ତାକୁ ଚେଞ୍ଜ ବା କନଭର୍ଟ କରିପାରିବା। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଏଇଠି ଯେଉଁ ମୂଲ୍ୟ ଯାକ ଅଛି, ଏ ମୂଲ୍ୟ ଯାକ ବହୁତ ଇମ୍ପୋର୍ଟାଣ୍ଟ। ମୂଲ୍ୟ ଉପରେ ମଧ୍ୟ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିପାରିବ। ଠିକ୍ ଅଛି। ସର୍ଟ କ୍ୱେଶ୍ଚନ୍, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ। ତ ଏଇଠି ବି ତୁମକୁ ସେମ୍ ଜିନିଷ କରିବାର ଅଛି, କେବଳ ତୁମକୁ ସାଇନ୍ ଆଉ କସ୍ ହିଁ ମନେ ରଖିବାର ଅଛି, ବାକି ସବୁ ଯାକ ତୁମକୁ ଆପେ ଆପେ ମନେ ରହିଯିବ। କାହିଁକି? ଟ୍ୟାନ୍ର ଅର୍ଥ ହେଉଛି ସାଇନ୍ ବାଇ କସ୍, ତ ଏଇଠି ତୁମେ ହରଣ କରିକି କାଢ଼ିପାରିବ। ଆଉ ଟ୍ୟାନ୍ ଯାହା ଆସିଲା, କଟ୍ ତା ହେବ। ବା ତୁମେ ଯଦି କସ୍ ଆଉ ସାଇନ୍ ଜାଣିଛ, ତାହେଲେ cot is equals to cos by sine। ଠିକ୍ ଅଛି। ସେକ୍ ହେଉଛି କସ୍ର ଓଲଟା, ସାଇନ୍ ହେଉଛି କସେକ୍ର ଓଲଟା। ତ ସାଇନ୍ 0 ଡିଗ୍ରୀ ସବୁବେଳେ ଆସିବ 0। ଆଉ ଦେଖ, ଆର ପରିପୂରକ ହେଉଛି କି 180 ଡିଗ୍ରୀ। ଇଏ ଶୂନ ହେଲେ ଇଏ ବି କ'ଣ ହେଇଯିବ? ଶୂନ ହେଇଯିବ। ଠିକ୍ ଅଛି। ଆଉ ଯେତେବେଳେ ସାଇନ୍ 30 ଆସୁଛି, ଆର ମୂଲ୍ୟ ହେଉଛି ହାଫ୍। ତ ସାଇନ୍ 150, ଆର ପରିପୂରକ ହେଉଛି 150, ଇଏ ବି ହେଇଯିବ half। Sine 45 degree 1 by root 2। 135 ଆର ପରିପୂରକ ହେଉଛି, ଇଏ ବି ହେଇଯିବ 1 by root 2। Sine 60 degree root 3 by 2। Sine 180 degree ଆର ପରିପୂରକ ଇଏ ବି ହେଇଯିବ ରୁଟ୍ 3 ବାଇ 2।
ଆଉ ସାଇନ୍ 90 ହେବ 1। ତାକୁ ତୁମେ ଏପରିକି ସହଜରେ ମନେ ରଖିପାରିବ ଯେ 90 ଡିଗ୍ରୀ ହେଉଛି ମଝିରେ, ଠିକ୍ ଅଛି, ଆଉ ବାକି ସବୁ ସାଇଡ଼୍ ସାଇଡ଼୍ରେ ଅଛି। ତ ସାଇଡ଼୍ ଫାର୍ଷ୍ଟ କିଏ ଅଛି? 0, 180। ଇଏ ଯଦି 0 ହେଲା, ଇଏ ବି 0 ହେବ। ଆଉ 0 ଯାହା ହେବ, 90 ଡିଗ୍ରୀ ତାର ଉଲ୍ଟା ହେବ। ଇଏ ଯଦି 0 ହେବ, ଇଏ 1 ହେବ। ଇଏ ଯଦି 1 ହେବ, ଇଏ 0 ହେବ। ଇଏ ହାଫ୍ ହେଲା, ଇଏ ମଧ୍ୟ ହାଫ୍ ହେଲା। ଇଏ 1/√2, ଇଏ ମଧ୍ୟ 1/√2। ଇଏ √3/2, ଇଏ ବି √3/2, ଠିକ୍ ଅଛି। ଆଉ ଇଏ 1କୁ 1 ରହିବ। କାହିଁକି ଦେଖ, ଏଇଟା ମୁଁ ତୁମ କ୍ୱାଡ୍ରାଣ୍ଟରେ ବୁଝେଇ ଦେଉଛି। 0 ଡିଗ୍ରୀରୁ ଆରମ୍ଭ ହେଲା, 90 ଡିଗ୍ରୀ ପର୍ଯ୍ୟନ୍ତ ସାଇନ୍ର ସବୁ ପଜିଟିଭ୍ ରହିବ। କାହିଁକି ନା ସାଇନ୍ ରହୁଛି ପି ଆଉ ଏଚ୍, ପିଟା ଏଇଠି ପଜିଟିଭ୍ ଅଛି। ଠିକ୍ ସେହିପରି ଏଇଠି 120ରୁ 180, 180 ଆଡ଼କୁ ଗଲେ ମଧ୍ୟ ପି ମୋର ପଜିଟିଭ୍ ହିଁ ରହୁଛି। ତେଣୁ ସବୁଯାକ ମୂଲ୍ୟ ମୋର ପଜିଟିଭ୍ ଆସିବ। କିନ୍ତୁ ଏଇଠି ବିଟା ନେଗେଟିଭ୍ ଆସୁଛି। ତ 90 ଡିଗ୍ରୀ ପରଠୁ 180 ମଧ୍ୟରେ ଯାହା ବି କସ୍ର ମୂଲ୍ୟ ଆସିବ, ସବୁ ନେଗେଟିଭ୍ରେ ଆସିବ। କେମିତି ଦେଖ। ଆଚ୍ଛା, ସାଇନ୍ର ଯୋଡ଼ିଦାର ହେଉଛି କସ୍। ତ ଏଇଠି ଯଦି 0 ଆସିଲା, ସାଇନ୍ 0 ଡିଗ୍ରୀ ଯଦି 0 ହେଲା, କସ୍ 0 ଡିଗ୍ରୀ ହେଇଯିବ 1। ଯଦି ଇଏ 1 ହେଲା, ଇଏ ହେଇଯିବ -1। କାହିଁକି? 180 ଡିଗ୍ରୀରେ ବି ନେଗେଟିଭ୍ ଆସୁଛି। ମୁଁ କ'ଣ କହିଥିଲି? 90 ଡିଗ୍ରୀରୁ ଅଧିକ ହେଇଗଲେ ମୋର କସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ କସ୍ 90 ଡିଗ୍ରୀ ହେଉଛି 0। ଦେଖ, ଏଇଠି 0 0 ହେଇଥିଲା, ମଝିରେ 1 ହେଇଥିଲା। ଏଠି 1 1 ଅଛି, ମଝିରେ 0 ଅଛି। ଏ ସବୁ ଯାକ 90 ଡିଗ୍ରୀରୁ ଅଧିକ ହେଇଗଲେ ମାଇନସ୍ ହେଇଯିବ। କାହିଁକି ମାନେ ମୋର ବିଟା ନେଗେଟିଭ୍ ଆସୁଛି, ହେଲା। ତ ସାଇନ୍ରେ ମୋର ପି ଏଇଠି ବି ପଜିଟିଭ୍ ରହୁଛି, ଏଇଠି ବି ପଜିଟିଭ୍ ରହୁଛି ପିଟା, ସେଥିପାଇଁ ମୋର ଏଇଠି ସବୁ ଯାକ ପଜିଟିଭ୍ରେ ଆସିଲା। ଏବେ ଦେଖ, ଏଇଟା କ'ଣ ହେଇଯିବ? ଏଇଠି ସାଇନ୍ରେ ଯେଉଁଟା ହେଲା, ମୋର କସ୍ରେ ଠିକ୍ ତା'ର ଓଲଟା ହେବ। ଏଇଠି ଯେମିତି ମୁଁ ତୁମକୁ କହିଥିଲି, 0ରୁ ଆରମ୍ଭ ହେଇକି 60 ଯିବ, 120ରୁ 180 ସମାନ ହେବ। ଏଇଠି ଦେଖ କ'ଣ ହେଉଛି। ସାଇନ୍ 30ରେ, ସାଇନ୍ 30 ଆଉ 60। ଏବେ ତୁମେ 45ଟାକୁ ମଝିରେ ରଖିଦିଅ। 45 ଆର ବି 1/√2, ଆର ବି 1/√2। ଆଉ ଆର ପରିପୂରକୀୟ 135। ଏଇଠି କ'ଣ ହେଇଯିବ? -1/√2। କାହିଁକି? 90 ଡିଗ୍ରୀରୁ ଅଧିକ। ତାପରେ ଦେଖ, ଏଇଠି 30, 60, ଠିକ୍ ଅଛି। ଏଇଠି ସାଇନ୍ 30 କ'ଣ ହେଇଥିଲା? ହାଫ୍ ହେଇଥିଲା। ସାଇନ୍ 60 √3/2 ହେଇଥିଲା। ଏଇଠି ଉଲ୍ଟା ହେଇଯିବ। ଏଇଠି କସ୍ 30 ହେଇଯିବ √3/2, cos 60 ହେଇଯିବ 1/2, ଠିକ୍ ଅଛି। ଏ ଦୁଇଟା ଦେଖ ଚେଞ୍ଜ ହେଇଗଲା। ଆଉ ଦେଖ, ଏଇଟା ଯାହା ହେଲା ତାର ଅପୋଜିଟ୍ ଏଇଠି ହେବ। ତ ସେମ୍ଟା ଏଇଠି ହେବ, ଖାଲି ନେଗେଟିଭ୍ ସାଇନ୍ ପଡ଼ିବ। 30ର ପରିପୂରକ କିଏ? 150। 30 ଯଦି, କସ୍ 30 ଯଦି √3/2 ହେଲା, ଇଏ କ'ଣ ହେଇଯିବ? -√3/2। Cos 45 1/√2, ଇଏ ବି -1/√2। କସ୍ 60 ଯଦି ହାଫ୍ ହେଲା, ଇଏ କ'ଣ ହେଇଯିବ? ମାଇନସ୍ ହାଫ୍। ବାସ୍, ତୁମକୁ ଏତିକି ହିଁ ମନେ ରଖିବାର ଅଛି, ବାକି ସବୁ ତ ଆପେ ଆପେ ଫିଲ୍ ହେଇଯିବ। ବୁଝିପାରିଲ? ଆଉ ଥରେ କହିଦେଉଛି, ଏଇଟା ତ ମନେ ରଖିବାକୁ ପଡ଼ିବ। 0 0, ମଝିରେ 1 ରହିଲା, ତାହେଲେ କସ୍ର 1 1, ମଝିରେ 0। ଇଏ ତ ନେଗେଟିଭ୍ ରହିବ, 90ରୁ ସବୁ ଯାକ ଅଧିକ ନେଗେଟିଭ୍ ରହିବ। ଇଏ ହାଫ୍ ହେଲେ ଇଏ ବି ହାଫ୍, 1/√2, 1/√2, √3/2, √3/2, √3/2। ବର୍ତ୍ତମାନ ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ସାଇନ୍ 30ଟା ମାନେ ସାଇନ୍ 30 ଆଉ 60ରେ ଯାହା ଯାହା ଥିଲା, କସ୍ରେ କ'ଣ ହେଇଯିବ? ପୁରା ଉଲ୍ଟା ହେଇଯିବ। √3/2 ଏଠି ପଳାଇବ, ହାଫ୍ଟା ଏଠିକି ପଳାଇ ଆସିବ, ଠିକ୍ ଅଛି। ଆଉ ଏଇ ହିସାବରେ ଏଠି ମାଇନସ୍ ମାଇନସ୍ ଲାଗିକି ରହିବ। ବର୍ତ୍ତମାନ ଟ୍ୟାନ୍ର ଅର୍ଥ ହେଉଛି କ'ଣ? ସାଇନ୍ ବାଇ କସ୍। ତ ଏଠି ସାଇନ୍ କ'ଣ ଅଛି? 0, 0 ବାଇ 1, 0 0 ଆସିବ ଏଇଠି, ହେଲା। ଏଇଠି କ'ଣ ଅଛି? 1/2 divided by √3/2। ଦେଖ, ଆଉ ଥରେ ଆର ହରକୁ ଆର ହର କଟିଗଲା, ତ ଏଠି କ'ଣ ରହିଲା? 1/√3। ତ ଏଇଟା ହେବ 1/√3। ଏଠି ଦେଖ, 45ରେ କ'ଣ ହେଇଛି? 1/√2, 1/√2, 1/√2, 1/√2। ଆଉ ଥରେ ହରକୁ ହର କଟିଗଲା, ରହିଲା କି 1 ବାଇ 1 ମାନେ 1, ଠିକ୍ ଅଛି। ତାପରେ ଟ୍ୟାନ୍ 60ରେ କ'ଣ ଆସୁଛି? √3/2 by 1/2। ଦେଖ, ଆଉ ଥରେ ହରକୁ ହର କଟିଲା, 2କୁ 2, √3 ବାଇ 1 ମାନେ √3। 90 କ'ଣ ଆସୁଛି? 1/0। 1/0ର ଅର୍ଥ ହେଉଛି ଅର୍ଥହୀନ। କାହିଁକି ଆର ଅର୍ଥ ହେଉଛି ଏପରି? ଦେଖ, ଆର ଅର୍ଥ ହେଉଛି କ'ଣ? ହର ହେଉଛି 1, ମାନେ ଗୋଟିଏ ଭାଗ ଥିଲା, ଗୋଟିଏ ଭାଗରୁ ମୁଁ 0, ମାନେ କିଛି ବି ଭାଗ ଏଠି ନେଇନି। ତ ମୁଁ ଯଦି ଏଇଟା ବୁଝା ପଡ଼ୁନି, ତେବେ ମୁଁ ଏଇଟା ଆକ୍ଚୁଆଲି ହରଣର ଆନ୍ସର୍। ହରଣ ଯେତେବେଳେ ତୁମେ ବାଇ ପଢ଼ିବ ବା ଭାଗ ଯେତେବେଳେ ତୁମେ ପଢ଼ୁଛ, ସେତେବେଳେ ଏଇ ଜିନିଷଟା ତୁମେ ବୁଝିପାରିବ। ଯେପରିକି ମୁଁ ଯଦି ତୁମକୁ କହିବି, ତୁମେ ପିଲାବେଳେ ପଢ଼ିଥିବ, ଯଦି ଚାରୋଟି ମୋଟ ଭାଗ ଅଛି, ମୁଁ ତାହିଁରୁ ଗୋଟିଏ ଭାଗକୁ ନେଲି, ତାହେଲେ ଆକୁ ମୁଁ 1/4 ବୋଲି କନସିଡ଼ର କରିବି। ତାର ଅର୍ଥ ଚାରୋଟି ଭାଗ ଥିଲା, ସେଥିରୁ ମୁଁ ଗୋଟିଏ ଭାଗକୁ ତୁମକୁ ଦେଖାଉଛି। କିନ୍ତୁ ଆଚ୍ଛା, ଠିକ୍ ସେହିପରି ଏଇଠି 0 ବାଇ 1ର ଅର୍ଥ ହେଉଛି କ'ଣ? ଗୋଟିଏ ଭାଗ ଥିଲା ବା ଗୋଟିଏ ଭାଗ ଥିଲା, ସେଥିରୁ ମୁଁ 0, ମାନେ କିଛି ବି ଭାଗ ମୁଁ ତୁମକୁ ଦର୍ଶାଉନି। ତେଣୁ ଏଇଟା ହେଇଯିବ 0, କିଛି ବି ମୁଁ ତୁମକୁ ଦର୍ଶାଉନି। କିନ୍ତୁ ଯେତେବେଳେ ମୁଁ ତୁମକୁ କହୁଛି 1/0, ତାର ଅର୍ଥ ଶୂନଟି ଭାଗ ଥିଲା, ଯେଉଁଟାକି ଅର୍ଥହୀନ। କେବେ ବି ମୁଁ କହିପାରିବି କି ଶୂନ ଭାଗ ଥିଲା? ଶୂନ ଭାଗରୁ ମୁଁ ପୁଣି ଗୋଟେ ଭାଗ କେବେ କାହାକୁ ଦେଇପାରିବି କି? ତ ସେଥିପାଇଁ ଏଇଟା ହେଉଛି ଅର୍ଥହୀନ। ତାକୁ ଲେଖା ହେଇଯିବ ଏଠି ଅର୍ଥହୀନ। ତାପରେ ଆସିଲା √3/2 minus 1/2। ଦେଖ, sorry, √3/2 minus 1/2। ତ 2କୁ 2 ହର କଟିଲା, ଆନ୍ସର୍ କ'ଣ ଆସିବ? ମାଇନସ୍ ରୁଟ୍ 3 ବାଇ 1 ମାନେ ମାଇନସ୍ ରୁଟ୍ 3। ବା ତୁମେ ଏଇଠି ଗୋଟେ ଥର ଏଇଟା ଜାଣିଦେଲ, କେମିତି କରିବ ଏଇଠୁ ଏଠୁ ଜାଣିଦେଲ, ଯଦି ତୁମେ ଏଥିରେ ମନେ ରଖୁଛ, ଏଇଟା କରିପାରୁଛ। ଦେଖ, 1 by root 2, 1 by root 2 cancel ହେଇଯିବ, ଖାଲି ମାଇନସ୍ 1 ରହିବ। ଏଠି ସେମିତି 2କୁ 2 କ୍ୟାନସେଲ୍ ହେଇଯିବ, ମାଇନସ୍ 1 ବାଇ ରୁଟ୍ 3। ଏଠି ସେମିତି 0 ମାଇନସ୍ 1 0। ଆଚ୍ଛା, ଠିକ୍ ସେପରି ତୁମେ କଟ୍ ମଧ୍ୟ କରିପାରିବ, କସ୍ ବାଇ ସାଇନ୍। ଏବେ 1 ବାଇ 0, ତ ଏଇଟା ହେଇଯିବ ଅର୍ଥହୀନ। ଠିକ୍ ଅଛି। ସେମିତି ଏଇଟା root 3 by 2 by 1 by 2 କରିପାରିବ, ବା ଟ୍ୟାନ୍ର ଉଲ୍ଟାଟା ହେଉଛି କଟ୍। ତ ଏଇଟା ଯଦି 1 ବାଇ ରୁଟ୍ 3 ଆସିଲା, ଏଇଟା କ'ଣ ହେଇଯିବ? ରୁଟ୍ 3 ବାଇ 1 ମାନେ ରୁଟ୍ 3। ଏଇଟା ଯଦି 1 ହେଇଯିବ, ଦେଖ, ଏଇଟା ରୁଟ୍ 3 ବାଇ 1 ମାନେ ରୁଟ୍ 3। ଆଚ୍ଛା ଦେଖ, ଏଇଟା 0, ଏଇଟା 0 ବାଇ 1 ହେଇଥିଲା, 0 ବାଇ 1 0 ହେଇଥିଲା, ତ ୟାର ଉଲ୍ଟା ହେଇଯିବ 1 ବାଇ 0, ସେଥିପାଇଁ ଅର୍ଥହୀନ ହେଇଗଲା। ଏଇଟା 1 ବାଇ ରୁଟ୍ 3 ଅଛି, ତ ଇଏ ରୁଟ୍ 3 ବାଇ 1 ହେଇଯିବ ରୁଟ୍ 3। ଠିକ୍ ଅଛି। ସେମିତି ଏଇଟା 1 ଅଛି, ତ 1 ବାଇ 1 ଉଲ୍ଟାଟା 1। ଏଇଟା ରୁଟ୍ 3 ଅଛି, ରୁଟ୍ 3 ମାନେ କ'ଣ? ରୁଟ୍ 3 ବାଇ 1, ତାକୁ ଉଲ୍ଟା ଦେଲେ କ'ଣ ହେଇଯିବ? 1 ବାଇ ରୁଟ୍ 3। ଏଠି ଅର୍ଥହୀନ କାହିଁକି ହେଇଥିଲା? 1 ବାଇ 0 ଥିବାରୁ ଅର୍ଥହୀନ ହେଇଥିଲା। ଆର ଉଲ୍ଟାଟା କ'ଣ? 0 ବାଇ 1 ମାନେ ଏଠି 0 ହେଇଯିବ। ଏଠି ମାଇନସ୍ ରୁଟ୍ 3 ଅଛି, ବାଇ 1 କିଛି ନାହିଁ ମାନେ ହର 1 ଅଛି, ତ ଇଏ ଉଲ୍ଟା ହେଇଯିବ ମାଇନସ୍ 1 ବାଇ ରୁଟ୍ 3। ଏଠି ମାଇନସ୍ 1, ହର କିଛି ନାହିଁ ମାନେ 1 ଅଛି, ତାର ଉଲ୍ଟାଟା ବି ମାଇନସ୍ 1 ବାଇ 1 ମାନେ ମାଇନସ୍ 1 ହିଁ ହେଇଯିବ। ଏଠି ସେମିତି ମାଇନସ୍ 1 ବାଇ ରୁଟ୍ 3 ଅଛି, ମାଇନସ୍ ରୁଟ୍ 3 ବାଇ 1 ହେଇଯିବ ମାନେ ମାଇନସ୍ ରୁଟ୍ 3। ଏଠି ସେମିତି 0 କେମିତି ହେଇଥିଲା? ଏଠି ଦେଖ, 0 ବାଇ ମାଇନସ୍ 1 ଥିଲା, ଏଠି ତାର ଉଲ୍ଟା ହେଇଯିବ ମାଇନସ୍ 1 ବାଇ 0 ମାନେ ଅର୍ଥହୀନ। ତ ତୁମେ ଯଦି ବେସିକାଲି ଏ ଦୁଇଟା ମନେ ରଖୁଛ, ତାହେଲେ ତୁମେ ଆପେ ଆପେ ସବୁ ଯାକ କାଟିଦେବ। ଦେଖ, ସପୋଜ୍ ତୁମକୁ ପଚାରିଦେଲା ସଙ୍ଗେ ସଙ୍ଗେ କଟ୍ 135ର ମୂଲ୍ୟ କାଢ଼, ତ ତୁମେ କ'ଣ କରିପାରିବ? କଟ୍ର ଅର୍ଥ ହେଉଛି କସ୍ ବାଇ ସାଇନ୍। ଠିକ୍ ଅଛି। ଏବେ 135ର ପରିପୂରକ କିଏ? 45। ତ 45ର ମୂଲ୍ୟ ତୁମେ କ'ଣ ଜାଣିଛ? 1 ବାଇ ରୁଟ୍ 2। ଠିକ୍ ଅଛି। କସ୍ 135 ହେଲେ ମାଇନସ୍ 1 ବାଇ ରୁଟ୍ 2 ହେବ, ଏଇଟା 1 ବାଇ ରୁଟ୍ 2, ତ ରୁଟ୍ 2 ରୁଟ୍ 2 କଟିଗଲା, ମାଇନସ୍ 1 ହେଉଛି ଆନ୍ସର୍। ଦେଖ, ମାଇନସ୍ 1 ହେଉଛି ଆନ୍ସର୍। ଠିକ୍ ଅଛି। ତ ସେକ୍ର ଉଲ୍ଟା ହେଉଛି କିଏ? ସେକ୍ ହେଉଛି କସ୍ର ଉଲ୍ଟା। ତ ଇଏ ଯଦି 1 ହେବ, ଇଏ କ'ଣ ହେବ? ତାର ଉଲ୍ଟା ହେବ 1 ବାଇ 1 ମାନେ 1। ୟାର ଉଲ୍ଟା କ'ଣ ହେବ? 2 ବାଇ ରୁଟ୍ 3। ୟାର ଉଲ୍ଟା କ'ଣ ହେବ? ରୁଟ୍ 2 ବାଇ 1 ମାନେ ରୁଟ୍ 2। ୟାର ଉଲ୍ଟା କ'ଣ ହେବ? 2 ବାଇ 1 ମାନେ 2। ୟାର ଉଲ୍ଟା କ'ଣ ହେବ? 0 ବାଇ, ଆଚ୍ଛା, ଏଠି କିଛି ନାହିଁ ମାନେ ତଳେ 1 ଅଛି, ତାର ଉଲ୍ଟା କ'ଣ ହେଇଯିବ? 1 ବାଇ 0, ଯେଉଁଟାକି ଅର୍ଥହୀନ। ହର ଯଦି କିଛି ବି ନାହିଁ, ତାର ଅର୍ଥ ତା ତଳେ କିଛି ନହେଲେ ବି ଗୋଟେ ଏକଟେ ଥିବ। ଠିକ୍ ଅଛି। ସେମିତି ଏଇଟା ମାଇନସ୍ 1 ବାଇ 2 ଅଛି, କ'ଣ ହେଇଯିବ? ମାଇନସ୍ 2 ବାଇ 1 ମାନେ ମାଇନସ୍ 2। ମାଇନସ୍ 1 ବାଇ ରୁଟ୍ 2 ମାନେ କ'ଣ? ମାଇନସ୍ ରୁଟ୍ 2 ବାଇ 1, ଯେଉଁଟାକି ହେଉଛି ମାଇନସ୍ ରୁଟ୍ 2। ମାଇନସ୍ ରୁଟ୍ 3 ବାଇ 2, ଏଇଟା କ'ଣ ହେଇଯିବ? ମାଇନସ୍ 2 ବାଇ ରୁଟ୍ 3। ଠିକ୍ ଅଛି। ୟା ତଳେ କିଛି ନାହିଁ ମାନେ 1 ଅଛି, ତାକୁ ଉଲ୍ଟେଇ ଦେଲେ 1 ବାଇ ମାଇନସ୍ 1, ଯାର ଅର୍ଥ ମାଇନସ୍ 1। କସେକ୍ ହେଉଛି କାହାର ଓଲଟା? ସାଇନ୍ର ଓଲଟା। ଇଏ ହେଉଛି 0, କିଛି ନାହିଁ ମାନେ ତଳେ 1 ଅଛି, ତାକୁ ଯଦି ମୁଁ ଓଲଟେଇ ଦେବି, ଇଏ କ'ଣ ହେଇଯିବ? 1 ବାଇ 0, ଯେଉଁଟାକି ହେଉଛି ଅର୍ଥହୀନ। ଇଏ କ'ଣ ହେଇଯିବ? 2 ବାଇ 1 ମାନେ 2। 1 by root 2 is equals to, sorry, 1 by root 2 ଅଛି, ସରି, ଭୁଲ ଲେଖିଦେଲି। 1 ବାଇ ରୁଟ୍ 2 ଅଛି, ତାର ଓଲଟା କ'ଣ ହେବ? ରୁଟ୍ 2 ବାଇ 1 ମାନେ ରୁଟ୍ 2। ଏଠି ରୁଟ୍ 3 ବାଇ 2 ଅଛି, ତାର ଓଲଟା କ'ଣ ହେବ? 2 ବାଇ ରୁଟ୍ 3। ଏଠି କିଛି ନାହିଁ ମାନେ 1 ଅଛି, ଆକୁ ଓଲଟେଇଲେ ମଧ୍ୟ 1 ବାଇ 1 ହିଁ ହେବ। ରୁଟ୍ 3 ବାଇ 2 ଅଛି, ଆକୁ ଓଲଟେଇଲେ 2 ବାଇ ରୁଟ୍ 3 ହିଁ ହେବ। 1 ବାଇ ରୁଟ୍ 2 ଅଛି, ଆକୁ ଓଲଟେଇଲେ ରୁଟ୍ 2 ବାଇ 1 ମାନେ ରୁଟ୍ 2 ହିଁ ହେବ। ଏଠି 1 ବାଇ 2 ଅଛି, ଏଇଟା ଓଲଟେଇ ଦେଲେ କ'ଣ ହେଇଯିବ? 2 ବାଇ 1 ମାନେ 2। ଏଠି 0, ତଳେ କିଛି ନାହିଁ ମାନେ 1 ଅଛି, ତାକୁ ଓଲଟେଇ ଦେଲେ କ'ଣ ହେଇଯିବ? 1 ବାଇ 0 ମାନେ ଅର୍ଥହୀନ। ବୁଝିଲ? ଏତଦ୍ ବ୍ୟତୀତ ଏତିକି ଜିନିଷ ମନେ ରଖିଥାଅ, ସାଇନ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟା ସବୁବେଳେ ତୁମକୁ 1 ଦେବ। Cosec square theta minus cot square theta ସବୁବେଳେ 1 ଦେବ। Sec square theta minus tan square theta is equals to 1 ଦେବ। ଠିକ୍ ଅଛି। ଦେଖ, ଏଇଟା ତ ଯେମିତି ତାର ଯୋଡ଼ିଦାର, ଯେମିତି ସାଇନ୍ ଆଉ କସ୍ ହେଉଛନ୍ତି ଯୋଡ଼ିଦାର, ତ sine square theta plus cos square theta is equals to 1 ହେଲା। ଏଇଟା କେମିତି ହେଲା, ଆର ପ୍ରୁଫ୍ ଅଛି ହାୟର ମ୍ୟାଥମେଟିକ୍ସରେ। ଠିକ୍ ଅଛି। ତ ଏଇଟା ଯେ ତୁମ ପରୀକ୍ଷା ଆଗକୁ ଆସୁଛି, ତ ମୁଁ ଟାଇମ୍ ୱେଷ୍ଟ କରିବିନି, ମୁଁ ଶୀଘ୍ର କହିଦେଉଛି ତୁମକୁ। ଏଇଟା ଦେଖ କେମିତି ପ୍ରୁଫ୍ କରିବା। Cosec square theta minus cot square theta. ଏବେ କସେକ୍ ହେଉଛି କାହାର ଓଲଟା? ସାଇନ୍ ସ୍କୋୟାର ଥିଟାର ଓଲଟା। କଟ୍ ସ୍କୋୟାର ଥିଟା ଅର୍ଥ ହେଉଛି କ'ଣ? Cos square theta by sine square theta. ଠିକ୍ ଅଛି। ତ ଦେଖ, ଏଇଠି ହର ସମାନ ଅଛି, ହର ଗୋଟେ ଲେଖିଲି, ଲବ କ'ଣ ହେବ? ଯେମିତି ସେମିତି ରହିଯିବ, 1 ମାଇନସ୍ କସ୍ ସ୍କୋୟାର ଥିଟା। ଆଚ୍ଛା ଦେଖ, ଏଇଠି sine square theta plus cos square theta is equals to 1 ହେଲା। ତ କସ୍ ସ୍କୋୟାର ଥିଟା ଏଠି ପ୍ଲସ୍ ଅଛି, ମୁଁ କହିଥିଲି ଅପରେସନ୍ ଓଲଟା ହେବ ଯଦି ମୁଁ ଆର ପାର୍ଶ୍ୱ ପରିବର୍ତ୍ତନ କଲି। ତ କସ୍ ସ୍କୋୟାର ଥିଟା ପ୍ଲସ୍ ଅଛି, ସେପଟେ ନେଇଗଲେ ମାଇନସ୍ ହେଇଯିବ। ତାର ଅର୍ଥ କ'ଣ ହେଇଯିବ? Sine square theta is equals to 1 minus cos square theta. ତାର ଅର୍ଥ 1 ମାଇନସ୍ କସ୍ ସ୍କୋୟାର ଥିଟା ଜାଗାରେ ମୁଁ ସାଇନ୍ ସ୍କୋୟାର ଥିଟା ପକାଇ ପାରିବି। ତ ସାଇନ୍ ସ୍କୋୟାର ଥିଟା ବାଇ ଏଠି ସାଇନ୍ ସ୍କୋୟାର ଥିଟା କଟିଗଲା ନା, କ୍ୟାନସଲ୍ ହେଇଗଲା, 1 ପଳେଇ ଆସିଲା ଆନ୍ସର୍। ଠିକ୍ ଅଛି। ଠିକ୍ ସେହିପରି ସେକ୍ସ ସ୍କୋୟାର ଆଉ ଟେନ୍ ସ୍କୋୟାରରେ ମଧ୍ୟ ସେମିତି ହେବ। ଦେଖ, sec square theta minus tan square theta.
ତ ସେକ୍ ହେଉଛି କାହାର ଓଲଟା? କସ୍ର ଓଲଟା। ତ 1 by cos square theta। ଟ୍ୟାନ୍ର ଅର୍ଥ ହେଉଛି କ'ଣ? ସାଇନ୍ ବାଇ କସ୍। ତ ଟ୍ୟାନ୍ ସ୍କୋୟାର ଥିଟା ଅଛି, sine square theta by cos square theta। ଏବେ ଦେଖ, ହର ସେମ୍ ଅଛି, ତ ହର ଗୋଟେ ରହିବ, ଲବରେ 1 minus sine square theta। ଏବେ ଦେଖ ଏଠି ଆଉଥରେ, ତ sine square theta, 1 minus sine square theta ଅଛି, ଠିକ୍ ଅଛି। ତ ସାଇନ୍ ସ୍କୋୟାର ଥିଟା ଆଗରେ ଚିହ୍ନ କିଛି ନାହିଁ, ମାନେ ପ୍ଲସ୍ ଅଛି। ତ ମୁଁ ଯଦି ସାଇନ୍ ସ୍କୋୟାର ଥିଟାକୁ ସେପଟ ନେଇଯିବି, ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାର ଅର୍ଥ ଏପଟେ କ'ଣ ରହିଯିବ ମୋର? କସ୍ ସ୍କୋୟାର ଥିଟା ରହିଯିବ, is equals to 1 minus sine square theta। ତାର ଅର୍ଥ 1 minus sine square theta ଜାଗାରେ ମୁଁ କସ୍ ସ୍କୋୟାର ଥିଟା ଲେଖିପାରିବି। ତ ଏଠି ଲେଖିଦେଉଛି ମୁଁ 1 minus sine square theta ଜାଗାରେ cos square theta by cos square theta। ତ କ୍ୟାନସଲ୍ ହେଇଗଲା, ଆନ୍ସର୍ ଆସିଲା 1। ଠିକ୍ ଅଛି, ଏଇଟା ତୁମର ପ୍ରୁଫ୍। ଆଉ ଏଇ ତିନିଟା ମନେ ରଖିଥିବ, ଏସବୁ ଯାକ ନୋଟ୍ କରିଦିଅ। ଏବଂ ତୁମକୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଠିକ୍ ଅଛି। ଆଉ ନେକ୍ସଟ କ୍ଲାସ୍ରେ ଆମେ ସବୁ ଉଦାହରଣ ଯାକ ପଢ଼ିବା, ଏଇ ଯେଉଁ ଆମର ପ୍ରଥମ ଅନୁଶୀଳନୀ ଅଛି 4 ଏର।